ମାଙ୍କୁ ଅଶେଷ କୃତଜ୍ଞତା, ଆମମାନେ ସମସ୍ତେ ଆଜି ଏଠି ଏକାଠି ହେଇପାରିଛେ। ଆଜିର ଯେଉଁ କାର୍ଯ୍ୟକ୍ରମଟି ଅଛି ତା ବିଷୟରେ ସମ୍ୟକ ଧାରଣା ଦେବା ପାଇଁ ସଞ୍ଜୀବ ଭାଇଙ୍କୁ ମୁଁ କହିବି। ସଞ୍ଜୀବ ଭାଇ, ଏଇ ଗ୍ରୁପଟି ଯେବେ ଆରମ୍ଭ ହେଇଥିଲା ଆମର ଭିକ୍ଟ୍ରି ଡେରେ, ସ୍ୱତଃସ୍ଫୂର୍ତ୍ତ ଇନ୍ସପିରେସନରୁ ଆମମାନେ ସମସ୍ତେ କନେକ୍ଟ ହେଇଥିଲେ ଏବଂ ସେଇ ଦିନଟି ଏକ ଚମତ୍କାର ଅନୁଭୂତି ସହିତ ଆମର ମାଙ୍କ ନାମ ଜପ ସହିତ ସକାଳ 6ଟାରୁ ଆରମ୍ଭ କରି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେମାନେ ସମସ୍ତେ ଗୋଟେ ଚେନ୍ ମାଧ୍ୟମରେ ଅଖଣ୍ଡ ନାମ ଜପ କରିଥିଲେ ଏବଂ ତାର ଗୋଟେ ବହୁତ ସୁନ୍ଦର ଅନୁଭୂତି ଆମ ମାନ ସମସ୍ତଙ୍କ ଭିତରେ ନିଶ୍ଚିତ ଭାବରେ ହୋଇଥିବ। ତ ସେଇ ନାମ ଜପ ସମ୍ପର୍କରେ ଯାହା ବି ମା ଆଉ ଶ୍ରୀ ଅରବିନ୍ଦ କହିଛନ୍ତି ସେ ବିଷୟରେ ଆଜି ଭାଇ ଆମ ସହିତ ଅଛନ୍ତି, ତାରିଣୀ ଭାଇ, ସେ ଆମକୁ ସେ ବିଷୟରେ କିଛି କହିବେ, ଆମେ ତାଙ୍କଠୁ ଏ ବିଷୟରେ ଶୁଣିବା। ତାରିଣୀ ଭାଇ।
ଶ୍ରୀମା ଶ୍ରୀ ଅରବିନ୍ଦ। ଆଜିର ଏଇ ବିଶେଷ ପାଠଚକ୍ରରେ ଉପସ୍ଥିତ ସମସ୍ତ ଅପା ଭାଇ ସମସ୍ତଙ୍କୁ ମୋର ଅନ୍ତରର ଶୁଭେଚ୍ଛା, ମାଙ୍କର ଆଶୀର୍ବାଦ। ଆଜି ଏଇ ଯୋଉ ବିଶେଷ ପାଠଚକ୍ର କରିବା ପାଇଁ ଆମ କିଛି ଦିନ ତଳେ ରାଜେଶ ଭାଇ ଆଉ ସଞ୍ଜୀବ ଭାଇ ଗୋଟେ ପ୍ରପୋଜାଲ କରିଥିଲେ ଆଉ ମତେ କହିଲେ ଯେ ମା ନାମଜପ ସମ୍ବନ୍ଧରେ କିଛି ଆଲୋଚନା କରିବା ପାଇଁ। ନାମଜପ ସମ୍ବନ୍ଧରେ ସମସ୍ତେ ଆମେମାନେ ୟା ଭିତରେ ତାର ଗୁରୁତ୍ୱ, ତାର ପ୍ରଭାବ, ତାର ଶକ୍ତି ବିଷୟରେ ଜାଣି ସାରିଲେଣି, ପ୍ରାୟ ଜାଣି ସାରିଲେଣି। କାହିଁକିନା ଶ୍ରୀମା ଶ୍ରୀରାମଙ୍କର ବହି ପଢି, ବାବାଜୀ ମାଙ୍କର ବହି ପଢି ଏ ସମ୍ବନ୍ଧରେ ଆମର ସମସ୍ତଙ୍କର ବେଶ କିଛି ସ୍ପଷ୍ଟ ଧାରଣା ହେଇସାରିଲାଣି। ତା ଛଡା ବର୍ତ୍ତମାନ ରାଜେଶ ଭାଇ ଯାହା କହିଲେ ଯେ ଗତ ଏପ୍ରିଲ 24 ତାରିଖ ଦିନ ମାଙ୍କ କୃପାରୁ ସେମାନଙ୍କ ଭିତରେ ଏକ ପ୍ରେରଣା ଆସିଥିଲା ଏବଂ ଏଇ ଯୋଉ ଅଖଣ୍ଡ ନାମଜପ କରାହେଇଥିଲା, ଏଇ ଯୋଉ 12 ଘଣ୍ଟା ସକାଳ ଠାରୁ ସନ୍ଧ୍ୟା 6ଟା, ତାହାର ଅନୁଭୂତି ସମସ୍ତେ ଉପଲବ୍ଧି କରିପାରିଛନ୍ତି। ସେଇ ତାର ପ୍ରଭାବ ଯେତେ ଜାଣିଲେ ବି, ଯେତେ ପଢିଲେ ବି, ଯେତେ ଅଭ୍ୟାସ କଲେ ବି ଏ ସମ୍ବନ୍ଧରେ ଆମେ ଅଧିକାରୁ ଅଧିକା ଯଦି ଆଲୋଚନା କରିବା, ଆମେ ସେତେ ପ୍ରେରଣା ପାଇପାରିବା, ସେତେ ଅଧିକ ପ୍ରେରଣା ପାଇପାରିବା ଏବଂ ଆମର ଲକ୍ଷ୍ୟ ପଥରେ ଆମେ ତାହାକୁ ଆଶ୍ରୟ କରି ଆଗେଇ ଯାଇପାରିବା। ଆମେ ସମସ୍ତେ ଜାଣିଛେ ଯେ ନାମଜପର ପ୍ରଭାବ ବା ଗୁରୁତ୍ୱ ସବୁ ଯୁଗରେ ଏବଂ ସବୁ ଯୁଗରେ ରହିଆସିଛି। ନାମଜପ କିଭଳି ଭାବରେ କାର୍ଯ୍ୟ କରିଛି ଆମ ପାଖରେ ଉଦାହରଣ କିଛି କମ ନାହିଁ। ଦସ୍ୟୁ ରତ୍ନାକର ଠାରୁ ଆରମ୍ଭ କରି ବାଲ୍ମୀକି ହେବା ପର୍ଯ୍ୟନ୍ତ, ବାଳକ ଭକ୍ତ ପ୍ରହ୍ଲାଦର ଏବଂ ଭକ୍ତ ଇଏ ଧ୍ରୁବଙ୍କର ନାମଜପ ଦ୍ୱାରା ସେମାନେ କିପରି ଭଗବତ ପ୍ରାପ୍ତ କରିଥିଲେ ଆମେ ସମସ୍ତେ ସେଇ ସରଳ ଗପ ମାଧ୍ୟମରେ ଜାଣିପାରିଛୁ। ତା ଛଡା ଅଜାମିଳ ବୋଲି ଆମେ ଜାଣିଛେ, ଅଜାମିଳ ଯିଏକି ବହୁତ ବଡ ପାପୀ ଥିଲା, ଯୋଉଟା ବାବାଜୀ ମହାରାଜ ତାଙ୍କର ବିଭିନ୍ନ ପୁସ୍ତକରେ ବର୍ଣ୍ଣନା କରିଛନ୍ତି ଏବଂ ସେ ତାର ମୃତ୍ୟୁ ସମୟରେ ନାରାୟଣ ଅର୍ଥାତ୍ ଭଗବାନଙ୍କର ନାମ କହି ସେ କିଭଳି ସେଥିରୁ ଉଦ୍ଧାର ପାଇଥିଲା। ଅର୍ଥାତ୍ ସେ ଯୋଉ ନରକକୁ ଯିବା କଥା, ନରକକୁ ଯାଇ ଯମଦୂତ ଆସିଥିଲେ, ତାକୁ ନ ନେଇ ବର୍ଷେ ତାର ମାନେ ଆୟୁଷ ବଢି ଯାଇଥିଲା। ସେତେବେଳେ ଭଗବାନ ଆସିଥିଲେ, ଯେତେବେଳେ ସେ ଯମଦୂତ ଆସିଥିଲା ସେତେବେଳେ ଭଗବାନ ଆସିଥିଲେ, ତାକୁ ସେ କହିଲା ନାଇଁ ନାଇଁ, ସେ ନରକ ଯିବନି, ସେ ମତେ ଡାକିଛି, ସେ ଆମ ସ୍ୱର୍ଗକୁ ଯିବ। ତେଣୁ ଏମିତି ଅନେକ ଅନେକ ଏକ୍ଜାମ୍ପଲ ଆମ ପାଖରେ ଅଛି। ଆହୁରି ମଧ୍ୟ ଆମେ ସବୁବେଳେ ଜାଣିଛେ ଦ୍ରୌପଦୀ ମାନେ ନାମ ଜପ, ଶ୍ରୀକୃଷ୍ଣଙ୍କ ନାମ ନେଇ କେମିତି ତାଙ୍କର ରକ୍ଷା ପାଇଥିଲେ ସେ ଯୋଉ ବସ୍ତ୍ର ହରଣରୁ। ତାପରେ ଏ ଯୋଉ ହାତୀ ଗଜ ଯାହାକୁ କହନ୍ତି, ସେ କେମିତି ମାନେ ଭଗବାନଙ୍କ ନାମ ସ୍ମରଣ କରିକିରି ସେ ଯେତେବେଳେ ଜଳ ମଧ୍ୟରେ କୁମ୍ଭୀର ଦ୍ୱାରା ଆକ୍ରାନ୍ତ ହେଇଥିଲା, ସେ ଭଗବାନ ଡାକିଥିଲେ, ଭଗବାନ ଆସି ସେ କୁମ୍ଭୀରକୁ ମାନେ ଚକ୍ର ଦ୍ୱାରା ତାକୁ ହତ୍ୟା କରି ଗଜକୁ ଉଦ୍ଧାର କରିଥିଲେ। ମୃଗୁଣୀୟ ସ୍ତୁତି ଆମେ ଯୋଉ ପଢିଥିବା ସେଇଥିରୁ କେମିତି ଜାଣିଛେ ମୃଗୁଣୀ କେମିତି ସେ ସ୍ତୁତି କଲା ଭଗବାନଙ୍କ, ସେତେବେଳେ କେମିତି ସେ ଯୋଉ ତାକୁ ସେ ବନ୍ଧନ ଭିତରେ ପଡିଥିଲା, ମାରିଦେବା ପାଇଁ ତାକୁ ଶିକାର ସବୁଆଡୁ ଆକ୍ରମଣ କରିଥିଲା। ଅର୍ଥାତ୍ କୁକୁର ଗୋଟା ରଖିଥିଲା, ଗୋଟାଏ ନିଆଁ ରଖିଥିଲା, ଗୋଟାଏ ନିଜେ ରହିଥିଲା, ଏମିତି ସେଇଥିରୁ କେମିତି ବର୍ଷା ହେଇଗଲା, ଭଗବାନ ଡାକି କେମିତି ବର୍ଷା ହେଇଗଲା, ତାପରେ କୁକୁର ସବୁ ଚାଲିଗଲା, ନିଆଁ ଲିଭିଗଲା, ଏବଂ ସେ ହରିଣ ତାର ଚାଲିଗଲା। ଏମିତି ଅନେକ ଅନେକ ଏକ୍ଜାମ୍ପଲ ଆମ ପାଖରେ ଅଛି। କିନ୍ତୁ ଯେ ଆମର ଏଇ ଯୋଗରେ, ଶ୍ରୀ ଅରବିନ୍ଦ ଯୋଗରେ ଅନେକ ଭିତରେ ପ୍ରଶ୍ନ ଆସେ ଯେ ନାମ ଜପର ପ୍ରଭାବ କଣ ଅଛି କି ନାହିଁ। ଆପଣ ଜାଣିଥିବେ ସମସ୍ତେ, ଆମେ ଯେ ଶ୍ରୀ ଅରବିନ୍ଦଙ୍କ ଯୋଗକୁ ଏକ ନୂତନ ଯୁଗ କହି, ଆଧୁନିକ ଯୁଗ, ନୂତନ ଯୁଗ କହି, ଗୋଟେ ସ୍ପେଶାଲ ଯୁଗ କହି ଆମେ କହୁଛେ ଯେ ନାମ ଜପ ଗୋଟେ କଣ ମାନେ ଏଇ ଯୋଗରେ ବିଶେଷ କିଛି ଆବଶ୍ୟକତା ନଥିଲା, ଆବଶ୍ୟକତା ନାହିଁ। ମାନେ ଆଗର କଥା ମୁଁ କହୁଛି, ଯେତେବେଳେ ସ୍ପେଶାଲି ଏଟା ସବୁ 1980 ମସିହାର ପୂର୍ବ କଥା ମୁଁ ଆପଣଙ୍କୁ କହୁଛି। ଯୋଉମାନେ ସେଇ ସମୟରେ ଥିବେ ସମସ୍ତେ ଜାଣିଥିବେ ଯେ ସେମାନେ କହିବେ ଆମେ ଅନ୍ୟ କିଛି ଏ ଜପ ଗୋଟେ ପୁରୁଣା କାଳିଆ ଜିନିଷ, ୟାକୁ ଗୋଟେ କଣ କରିବ, ଏ ନିୟମରେ ବାନ୍ଧି ହେବାର କଥା ନାହିଁ। ଆମେ ସ୍ୱାଧୀନ ହିସାବରେ ଆମେ ଯାହା ଯେମିତି ଭଗବାନଙ୍କ ମା ଯାହା କହିଛନ୍ତି ସେଇ ହିସାବରେ ଆମେ କରିବୁ। ଯେମିତି ମା ଶ୍ରୀ ଅରବିନ୍ଦ ଏଇ ଯୋଗରେ ବିଶେଷ ମା ବହିରେ ଲେଖିଲେ ଯେ କଣ ତିନିଟା ଯୋଉ ଜିନିଷ ଆବଶ୍ୟକ କଣ ନା ବିଶ୍ୱାସ, କଣ ଆସ୍ପୃହା, ପ୍ରତ୍ୟାଖ୍ୟାନ, ସମର୍ପଣ। ଆମେ ଏଇଟା କରି ଏଇଭଳିଆ ହିଁ କରିକିରି ଆମେ ଏଇ ଯୋଗର ଲକ୍ଷ୍ୟରେ ପହଞ୍ଚିବୁ। ନାମ ଜପ କଥା ଏଥିରେ ଗୋଟେ ଲେଖା ହେଇନି, ଏମିତି ବହୁତ କଲେ। ତେଣୁକରି ସେ ପର୍ଯ୍ୟନ୍ତ ତାପରେ ସେଇ ପର୍ଯ୍ୟନ୍ତ ଆମର ସେଥିପାଇଁ ଆପଣ ଦେଖିବେ ଯେ ଆପଣ ଯୋଉ ଆଗରୁ ଯୋଉ ସମ୍ମିଳନୀ ଶିବିର ହଉଥିଲା, ପାଠଚକ୍ର ହଉଥିଲା, ସେତେବେଳେ ନାମ ଜପର ବିଶେଷ ଆଲୋଚନା ହେଉଥିଲା। ଏଇଟା 1980 ମସିହାର ଆଗ କଥା ମୁଁ କହୁଛି। କ୍ୱଚିତ ଭାବରେ କହୁଥିଲେ ବାବାଜୀ ମହାରାଜ ତାଙ୍କର ବହିରେ କ୍ୱଚିତ ଭାବରେ ଲେଖିଥିଲେ, ସେମିତି ଜୋର ଦେଇ ଲେଖିନଥିଲେ, କିନ୍ତୁ କିଛି କିଛି ଜାଗାରେ ଲେଖିଥିଲେ। ଆଉ କହିଲା ବେଳେ ବି ଯେତେବେଳେ ଆମେ ଯାଉଥିଲୁ ବାବାଜୀଙ୍କ ପାଖକୁ, ଆମର ମାନେ ସେ ମାଙ୍କୁ ସ୍ମରଣ ରଖ, ଜପ କର, ଏମିତି କାଜୁଆଲି ସବୁ କହି ଚାଲିଥିଲେ। କିନ୍ତୁ ଯେତେବେଳେ 1980 ମସିହା ପାଖାପାଖିରେ, ଅର୍ଥାତ 78 79 ମସିହାରେ ଯେତେବେଳେ ମାଙ୍କର ଯୋଉ ଆଜେଣ୍ଡା ପ୍ରକାଶ ପାଇଲା, 1969 ମସିହାରେ ମାଙ୍କର ପ୍ରଥମ ଥର ଇଂଲିଶରେ ପ୍ରଥମ ଫାଷ୍ଟ ପାର୍ଟ ଆଜେଣ୍ଡା ପ୍ରଥମ ଭାଗ ବାହାରିଲା, ସେତେବେଳେ ସେଇଥିରେ ମା ନାମ ଜପକୁ ଅଧିକ ଗୁରୁତ୍ୱ ଦେଇ ଲେଖିବାରଟା ଜଣା ପଡ଼ିଲା। ସେଇଟା ବାବାଜୀ ମହାରାଜ ଯଦିଓ ନାମ ଜପର ପ୍ରଭାବ ଜାଣିଥିଲେ, ସେ ଏତେ ଗୁରୁତ୍ୱ ଦେଇ କହିପାରୁନଥିଲେ ସମସ୍ତଙ୍କୁ। କିନ୍ତୁ ଯେତେବେଳେ ମାଙ୍କର ଲେଖାଟେ ସେ ଏଇ ପ୍ରକାଶ ପାଇବା ଦେଖିଲେ, ତାଙ୍କୁ ଆମର ଜଣେ ଆଶ୍ରମ ସାଧକ, ଆପଣ ଜାଣିଥିବେ ବିଶ୍ୱମ୍ବର ସାମନ୍ତ, ଯିଏକି ମନୋଜ ଦାସଙ୍କର ବ୍ରଦର ଅର୍ଥାତ୍ ପ୍ରତିଜ୍ଞା ବାପାଙ୍କର ଭାଇ, ସେ ଯେତେବେଳେ ଏଇ ପଢିକିରି ଦେଖିଲେ ମା ନାମ ଜପ କେତେ ଗୁରୁତ୍ୱ ଦେଇ କହିଛନ୍ତି, ସେତେବେଳେ ବାବାଜୀ ମହାରାଜ ଦେଖିକିରି ତାଙ୍କର ଯେତେବେଳେ ବହୁତ ସେ ଖୁସି ହେଇଗଲେ। ତାପରେ ସେ କଣ କଲେ ନା ସେ ନାମ ଜପ ସମ୍ବନ୍ଧରେ ତାପରେ କହିବାକୁ ଆରମ୍ଭ କଲେ ଅନ୍ୟମାନଙ୍କୁ ଗୁରୁତ୍ୱ ଦେଇକିରି, ଆମର ଓଡ଼ିଶାର ଯୋଉମାନେ ଯାଉଥିଲେ ମାଙ୍କର ସେଥିରେ ମାଙ୍କର ଲେଖା ତାପରେ ଆପଣ ପଢିଥିବେ ସମସ୍ତେ। ତଥାପି ବର୍ତ୍ତମାନ ସେଇ ଗୋଟେ ଯୋଉଟା କି ଗୁରୁତ୍ୱପୂର୍ଣ୍ଣ ବାଣୀ ମାଙ୍କର ସେଇ କଥା ପଢିବା ଆମେ। ତା ଆଗରୁ ମୁଁ କହୁଛି ଯେ ନାମଜପ ସମ୍ବନ୍ଧରେ ଆଗରୁ ଶ୍ରୀ ଅରବିନ୍ଦ ବହୁତ ଅନେକ ଜାଗାରେ ଲେଖିଛନ୍ତି, ଯେମିତି ସିନ୍ଥେସିସ୍ ଯୋଗରେ, ସାବିତ୍ରୀରେ, ତାଙ୍କର ଲେଟର୍ସ ଯୋଗରେ, ସବୁ ଜାଗାରେ ନାମଜପ ସମ୍ବନ୍ଧରେ ବହୁତ ଜାଗାରେ ଲେଖିଛନ୍ତି। କିନ୍ତୁ ଏତେ ଗୁରୁତ୍ୱ ସହିତ ତାକୁ କିଏ ମାନେ ନଉନଥିଲେ ସେତେବେଳେ। ଯେମିତି ଆମର କିନ୍ତୁ ନାମଜପ ପ୍ରଭାବ ବିଷୟରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି, The name of the divine is usually called in for protection, for adoration, for increase of bhakti, for the opening of the inner consciousness, for the realization of the divine in that aspect. As far as it is necessary to work in the subconscious, for that the name must be effective there. ଅର୍ଥାତ୍ ଭଗବାନଙ୍କର ନାମ ସାଧାରଣତଃ ଜପ କରାଯାଇଥାଏ ସୁରକ୍ଷା, ଆରାଧନା, ଭକ୍ତିର ଅଭିବୃଦ୍ଧି, ଆନ୍ତରଚେତନାର ଉନ୍ମୀଳନ ତଥା ଭଗବାନଙ୍କର ସେଇ ବିଶେଷ ଦିଗଟିର ଉପଲବ୍ଧି ଲାଗି। ଅବଚେତନାର ଭୂମିରେ କ୍ରିୟା କରିବା ନିମନ୍ତେ ଯେତେବେଳେ ପର୍ଯ୍ୟନ୍ତ ଏହାର ଆବଶ୍ୟକତା ରହିଛି, ସେତେବେଳେ ପର୍ଯ୍ୟନ୍ତ ସେଠାରେ ଏହାକୁ ଫଳପ୍ରଦ ଭାବରେ ରହିବାକୁ ହେବ। ତେଣୁ ନାମଜପ ବିଷୟରେ ଶ୍ରୀ ଅରବିନ୍ଦ ତାର ଇମ୍ପୋର୍ଟାନ୍ସ ଲେଖିଲେ। ପୁଣି ସେ ଶ୍ରୀ ଅରବିନ୍ଦ ହିମସେଲ୍ଫ ଲେଖିଛନ୍ତି, usually the mother's name has the full power in it, but in certain state of consciousness the double name may have a special effect. Double name ଅର୍ଥ ଶ୍ରୀ ଅରବିନ୍ଦ ଶ୍ରୀମା, ତାର ଚେତନାର ଗୋଟେ ସ୍ତରରେ ସେଟା ଦରକାର ହେଇପାରେ, କିନ୍ତୁ ଅଦରୱାଇଜ ମାଙ୍କ ନାମରେ ଫୁଲ ଶକ୍ତି ରହିଛି ବୋଲି ଶ୍ରୀ ଅରବିନ୍ଦ ପ୍ରକାଶ କରିଛନ୍ତି। ତ ଏସବୁ ଲେଖିଲା ପରେ ମା ପୁଣି ମା ଯୋଉ ମାଙ୍କର ଯୋଉ ବାଣୀଟା, ପାୱାରଫୁଲ ବାଣୀଟା ଏଇ ଯୋଉ ଏଜେଣ୍ଡାରେ ପ୍ରକାଶ ପାଇଲା, କଣ ମାନେ ସେତେବେଳେ ବାହାରିଲା? ମା କହିଲେ, "I have also come to realize that for the sadhana of the body, the mantra is essential. Sri Aurobindo gave none. He said that one should be able to do all the work without having to resort to external means." ସେଟା ବୁଝି ହଉଛି ଯେ ମା କହିଲେ ଯେ ମୁଁ ରିଏଲାଇଜ କଲି ଏଇ ବଡିର ସାଧନା ପାଇଁ ମନ୍ତ୍ରଟା ଅତ୍ୟାବଶ୍ୟକ, ବହୁତ ଆବଶ୍ୟକ। କହିଲେ ଶ୍ରୀ ଅରବିନ୍ଦ କୌଣସି ମନ୍ତ୍ର ଦେଇନଥିଲେ ବୋଲି ସେ କହୁଛନ୍ତି, କାହିଁକି ନା ମନ୍ତ୍ରକୁ ଏତେ ଗୁରୁତ୍ୱ ଦିଆଯାଉଥିଲା ସେତେବେଳେ। Had he reached the point where we are now, he would have seen that the purely psychological method is inadequate and that a japa is necessary, because only japa has a direct action on the body. So I had to find the method all alone, to find my mantra by myself. But now that things are ready, I have done 10 years of work in a few months. That is the difficulty, it requires time. ତେଣୁ ମା କହିଲେ ଯେ ଶ୍ରୀ ଅରବିନ୍ଦ ଆମେ କାହିଁକି ସେତେବେଳେ ଏତେ ଜୋର ଦେଇନଥିଲେ, କହିନଥିଲେ ବା ସମସ୍ତେ କାହିଁକି ତାକୁ ଗ୍ରହଣ କରିନଥିଲେ? ମା କହିଛନ୍ତି ସେତେବେଳେ ସେ ସମୟ ଆସିନଥିଲା। ଆଉ କାହିଁକି ନା ବର୍ତ୍ତମାନ ମା ଶ୍ରୀ ଅରବିନ୍ଦଙ୍କ ଶରୀର ତ୍ୟାଗ ଉପରେ ମା ଆରମ୍ଭ କଲେ, ଯୋଉ ଶରୀର ଉପରେ ଟ୍ରାନ୍ସଫର୍ମେସନ କାମ କଲେ, ସେତେବେଳେ ସେ ଦେଖିଲେ ଯେ ଏଇ ଯୋଉ ବଡିର ଟ୍ରାନ୍ସଫର୍ମ ବହୁତ କଷ୍ଟ ହଉଛି, ସବକନସିୟସରେ, ଇନକନସିୟସରେ, ଫିଜିକାଲ ମାଇଣ୍ଡରେ ବହୁତ କଷ୍ଟ ହଉଛି। ମା ତାପରେ ବାହାର କଲେ ତାଙ୍କର କଣ ମାନେ ଅସୁବିଧା ହଉଛି। ଶେଷରେ ସେ ପାଇଲେ ଯେ ଏଇ ମନ୍ତ୍ର ଦ୍ଵାରା ସେଇଟା ଆକ୍ଚୁଆଲି ସମାଧାନ ହେଇପାରୁଛି। ତେଣୁ ସେ ବର୍ତ୍ତମାନ ସ୍ପିଡରେ ତାଙ୍କର ଟ୍ରାନ୍ସଫର୍ମ ବାହାର କରିବା ପାଇଁ ମା ମନ୍ତ୍ର ମାନେ ସାହାଯ୍ୟ ନେଲେ। ସେଟା ହଉଛି ମା ତାଙ୍କର ଡିଫରେଣ୍ଟ ସମୟରେ ଡିଫରେଣ୍ଟ ମନ୍ତ୍ର ଉଚ୍ଚାରଣ କରିଛନ୍ତି, ସମସ୍ତେ ଆମେ ଜାଣିଥିବା। ମା ପ୍ରଥମେ ଯେତେବେଳେ ଶ୍ରୀ ଥିଲେ ଓ ଲର୍ଡ ବୋଲି ପ୍ରକାର କହୁଥିଲେ, ସେତେବେଳେ ବି କହୁଥିଲେ। ଯେତେବେଳେ ସେ ତାପରେ ଓମ୍ ନମୋ ଭଗବତେ, ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦା, ଏଇଭଳିଆ ମା ଉଚ୍ଚ ସ୍ୱରରେ ଜାପ କରିବାର ଅନେକ ମାନେ ଶୁଣିଛନ୍ତି। ମାନେ ଆଶ୍ରମରେ ଯୋଉମାନେ ସାଧକ ମାନେ ମାଙ୍କର ନାଁଟା ମା ପାଟି କରି କରିବାର ଶୁଣିଛନ୍ତି। ତାପରେ ମା ଯେତେବେଳେ ଏଇ ସମୟରେ ଆହୁରି ବେଶୀ ଭାବରେ ଯୋଉ ଜାଣିଲେ ନାମ ଜପଟାକୁ ଆବଶ୍ୟକତା, ମା କହିଲେ, "I repeat my mantra constantly when I am awake and even when I am asleep. I say it even when I am getting dressed, when I eat, when I work, when I speak with others. It is there, just behind in the background, all the time, all the time." ତାପରେ ଏଇ ମା କେମିତି ନାମଜପଟାକୁ ସବୁବେଳେ କରିବା କଥା ଏ ପ୍ରକାଶ କଲେ। ତାପରେ ମା କହୁଛନ୍ତି, "In fact, you can immediately see the difference between those who have a mantra and those who don't." ଏଇ ନାମ ଜପର ଗୁରୁଟା ଏତେ ମାନେ ଆବଶ୍ୟକ, ମା ସେ କହୁଛନ୍ତି ତୁମେ ଜାଣିପାରିବ ଯେ ମନ୍ତ୍ର ଜପ ଯୋଉ କରୁଛେ ଆମେ ସାଧନାରେ ଜାଣେ ଚାଲୁଛେ, କରୁଛେ, ସାଧନା କରୁଛେ, ତ ଜାଣୁଥିବା ଯେ ଆମେ କେମିତି ସେ ଜଣେ ମନ୍ତ୍ର ଆଉ ଜଣେ କରୁନଥିବ ଭିତରେ ଡିଫରେନ୍ସ ଟା ଅନୁଭବ କରିପାରିବ ବୋଲି ମା କହୁଛନ୍ତି। ସେ କହୁଛନ୍ତି, those who have no mantra, even if they have a strong habit of meditation or concentration, something around them remains hazy and vague. Whereas the japa imparts to those who practice in a kind of precision, a kind of solidity, an armature, they become galvanized as it were. ମାନେ ସେମାନେ ଯୋଉମାନେ ନାମ ଜପ କରନ୍ତି, ମା କହନ୍ତି ସେମାନେ ଶକ୍ତି ଦ୍ଵାରା ପ୍ରଲେପାବୃତ ହେଇଯାଆନ୍ତି। ମାନେ ଆମର ମନ, ପ୍ରାଣ, ଶରୀର ଚାରିପଟେ ଗୋଟେ ମାନେ ସେ କହୁଛନ୍ତି ଗୋଟେ ପ୍ରଲେପାବୃତ, ମାନେ ଶକ୍ତି ମାନେ ଭର୍ତ୍ତି ହେଇଯିବ। ଯେମିତି ଗୋଟେ ଆଇରନ ରେ ମାନେ ଜିଙ୍କ କୋଟିଂ କଲେ ଯେମିତି ଗାଲଭାନାଇଜ ରଷ୍ଟ ଲାଗେନି, ସେମିତି ଆମେ ଯଦି ନାମ ଜପ କରିବା ତାହେଲେ ସେ ଆମ ଚାରିପାଖେ ଗୋଟେ ମାଙ୍କର ଶକ୍ତି ମାନେ ଆମ ଭିତରେ ଆବୃତ ହେଇ ରହିବ, ଯାହାଫଳରେ ଆମକୁ କୌଣସି ଅସୁବିଧା, କୌଣସି ଦୂରଶକ୍ତି ଆକ୍ରମଣ କରିପାରିବ ନାହିଁ। ଆମ ସାଧନା ପଥରେ ଆମେ ଆଗେଇ ଯାଇପାରିବା ମାନେ ଖୁବ ସୁରୁଖୁରୁରେ। ତ ଏଇଟା ଯୋଉ ପାୱାରଫୁଲ ମନ୍ତ୍ର ମା ଦେଇଛନ୍ତି, ମା ଆହୁରି ଅନେକ ଜାଗାରେ ଆହୁରି ମାନେ କେତେ କେତେ କଥା କହିଛନ୍ତି। ତ ସବୁ ଯାକ ମୁଁ ପ୍ରକାଶ କରୁନି, ଆପଣମାନେ ପଢିଥିବେ। ସାବିତ୍ରୀ ଶ୍ରୀ ଅରବିନ୍ଦ ଯୋଉ ନାମ ଜପ କଥା ଲେଖିଛନ୍ତି ସେଗୁଡା ବି ପଢିଥିବେ। ତାପରେ ମାଙ୍କର ଆଗରୁ ଯୋଉ ଲେଖିଥିଲେ ମା ନାମ ଜପ ନିଜେ କେମିତି ଜଣେ ଆବିଷ୍କାର କରିବ ସେଇ କଥା, ନାମ ଜପ ଯଦି ତମକୁ ସାହାଯ୍ୟ କରୁଛି, ନିଜ ଅନ୍ତରରୁ ପାଉଛ, ସେସବୁ କଥା ତମେ ମାନେ କରିପାରିବ, ଏଟା ଲେଖା ହେଇଥିଲା ଆଗରୁ, ମା ବି କହିଛନ୍ତି। ଏଇ ଯୋଉ ବାଣୀରୁ, ମାଙ୍କର ବାଣୀରୁ, ଏ ପାୱାରଫୁଲ ବାଣୀରୁ ଆମେ ଜାଣିପାରିଲେ ଯେ ନାମ ଜପ ପ୍ରଭାବଟା କେତେ ଆବଶ୍ୟକ। ମା ଆହୁରି ବି କହିଛନ୍ତି କେତେ ଜାଗାରେ। ମୁଁ ଆଉ ଗୋଟେ ବାଣୀ ମାଙ୍କୁ କହି ତାପରେ କେମିତି କରିବା, କଣ କରିବା, ସେଇ ସମ୍ବନ୍ଧରେ ଟିକେ ଆଲୋଚନା କରିବି ସାରିବା। ମା କହିଲେ, ଜପ like meditation is a procedure, apparently the most active and effective procedure for joining as much as possible the divine presence to the bodily substance. It is the magic of sound, you see. Naturally, if there is also an awareness of the idea behind it, if one does japa as a very active conscious invocation, then its effects are greatly multiplied. ତ ଏଠି ମା ଉପରେ ବି କହିଲେ ଯେ ମାନେ ଜପର ମାନେ ଏଇ ଯୋଉ ସାଉଣ୍ଡ, ମ୍ୟାଜିକ ଅଫ ସାଉଣ୍ଡ, ମାନେ ନାମ ଜପର କେତେ ପ୍ରଭାବ, ସେ ମାନେ ଯାଦୁକର ଭଳିଆ କାମ କରିବ। ତାପରେ ମା କେମିତି କହିଛନ୍ତି ଯେ ସେ ଯେମିତି ଯେତେବେଳେ ଆରମ୍ଭ କଲେ ଜପ, ସେତେବେଳେ କେମିତି ସେ ବିଭିନ୍ନ ଶକ୍ତି ଦ୍ଵାରା, କେମିତି ବିରୋଧ ଶକ୍ତି ଦ୍ଵାରା ଆଟାକ ହଉଥିଲେ। ହଁ, ସେ ମାନେ ସେ ଚାଲିଲା ବେଳେ ସେ କୋଉଠି ଯାଇକରି ପିଟି ହେଇଯାଉଥିଲେ, କୋଉଠି ବାଜି ଯାଉଥିଲା। ମା କିନ୍ତୁ କହିଲେ, ଯେହେତୁ ଜାଣିଲେ ଏହାର ସୂତ୍ରଟା ଯେ ଏହା ଦ୍ଵାରା ହିଁ ହେଇପାରିବ, ମା ତାକୁ କହିଲେ ସେ ତୁ ଯେତେ ଯାହା କରିପାରୁଛୁ, ସେତେ କହିଲେ, କିନ୍ତୁ ମୁଁ ଜମା ନାମ ଜପ ଛାଡିବିନି। 10 କୋଟି ଥର ଯଦି କହିବାକୁ ପଡେ ତାହେଲେ ମୁଁ ନାମ ଜପ କରିବି। ଏବଂ ଶେଷରେ ତାପରେ ମା ସେଥିରେ ସଫଳ ଲାଭ କରିଥିଲେ। ସେ ବିରୁଦ୍ଧ ଶକ୍ତି ତାଙ୍କ କିଛି କାର୍ଯ୍ୟ କରିପାରିନଥିଲା। ତାପରେ ସେ ତାଙ୍କର ମାନେ ବେଶ କ୍ଲିୟର ହେଇଗଲା। ତାଙ୍କୁ ସେ ତାଙ୍କ ସାଧନାରେ ଅଗ୍ରସର ହେଇ ଚାଲିଲେ, ମାନେ କଣ ଟ୍ରାନ୍ସଫର୍ମେସନ ୱାର୍କ। ତାପରେ ଆମେ ଏତିକି ଜାଣି ସାରିଲା ପରେ ବର୍ତ୍ତମାନ ବାବାଜୀ ମହାରାଜଙ୍କୁ ଆପଣ ଜାଣିଥିବେ। ବାବାଜୀ ମହାରାଜ ରାମକୃଷ୍ଣ ଦାସ ପଣ୍ଡିଚେରୀ ଆଶ୍ରମର, ସେ ଯେତେବେଳେ ନାମ ଜପ ସମ୍ବନ୍ଧରେ ଆମମାନଙ୍କୁ ସବୁ ବୁଝଉଥିଲେ, କହୁଥିଲେ, ଯେତେବେଳେ ଆମେ ଯାଉଥିଲୁ ପଣ୍ଡିଚେରୀ, ତାଙ୍କ ବାପା ରୁମରେ ଯାଇକିରି ଆଲୋଚନା କରୁଥିଲୁ ସମସ୍ତେ, ପାଠଚକ୍ର ହଉଥିଲା, ବହୁତ ବହୁତ ଅନ୍ୟ ସଂଖ୍ୟାରେ ଓଡ଼ିଶାର ଲୋକମାନେ, ବିଭିନ୍ନ ବାହାର ଦେଶରୁ ଲୋକ, ବାହାର ଦେଶରୁ ଲୋକମାନେ, ବାହାର ଷ୍ଟେଟରୁ ଲୋକମାନେ, ମାନେ ଫରେନର୍ସ ମାନେ ଆସିକରି ତାଙ୍କର ପାଠ୍ୟକ୍ରମ ଯୋଗ ଦଉଥିଲେ। ସେ ସମ୍ବନ୍ଧରେ, ନାମ ଜପ ସମ୍ବନ୍ଧରେ ବାବାଜୀ ମହାରାଜଙ୍କର ଗୋଟେ ପାୱାରଫୁଲ ବାଣୀ, ଯୋଉଟା କି ଆପଣମାନେ ସମସ୍ତେ ଜାଣିଥିବେ, ଯୋଉ ମା ବହିର ରୂପାନ୍ତର ଯୋଗରେ ନାମ ଜପର ପ୍ରଥମ ବାଣୀଟା ଯୋଉଟା ଅଛି, ସମସ୍ତେ ଜାଣିଥିବେ ସେଇଟା। ତଥାପି ମୁଁ ସେଟା ବର୍ତ୍ତମାନ ଆପଣଙ୍କୁ ଟିକେ ସେଇଟା, ଯେହେତୁ ସେଟା ଏତେ ପାୱାରଫୁଲ ବାଣୀଟା, ତାକୁ ମୁଁ ଇଂଲିଶରେ ପଢୁଛି ବର୍ତ୍ତମାନ। In the yoga of transformation, the best and unfailing method to reach the goal and to overcome without much effort all insurmountable difficulties, obstacles and deceiving attack of the hostile forces is to surrender oneself at the feet of the mother like a small child and repeat her name. At no time it is safe to tread the path of this yoga without this impenetrable armature. ମାନେ ନାମ ସହିତ, ସେ କହୁଛି ନାମ ଜପ ସହିତ ସମର୍ପଣ ଭାବ। ଏଇ ଯୋଗରେ ତ ଆମେ ଜାଣିଛେ ସମର୍ପଣ ଆରମ୍ଭରେ, ସମର୍ପଣ ଶେଷରେ। କିନ୍ତୁ କଥା ହଉଛି ମାଙ୍କ ନାମ ଜପଟା ଦ୍ଵାରା ହଉଛି ଏଇଥିପାଇଁ ଯେ ଜପ ଦ୍ଵାରା ଆମର ଏଇ ସବୁ ଯୋଉ ଶ୍ରୀ ଅରବିନ୍ଦ କହିଛନ୍ତି, ଯୋଉ ଆସ୍ପୃହା, ପ୍ରତ୍ୟାଖ୍ୟାନ, ସ୍ୱପ୍ନ, ଏଗୁଡାକ ଆମର ଆକ୍ସିଲେରେଟ କରିବ ନାମ ଜପ, ଯୋଉଟା କି ଆମ ସାଧନାର ସବୁ ଜିନିଷ ଆବଶ୍ୟକ। ସେ ଆମକୁ ଆକ୍ସିଲେରେଟ, ଆମକୁ ସଚେତନ କରାଇବ ଏଇ ସବୁ କରିବା ପାଇଁ, ପ୍ଲସ ଆମର ଚୈତନ୍ୟତା ଜାଗ୍ରତ କରିବା ପାଇଁ ମଧ୍ୟ ଏଇ ନାମ ଜପ ଆମକୁ ବହୁତ ସାହାଯ୍ୟ କରିବ। କେବଳ ସେତିକି ନୁହଁ, ଆମେ ଯୋଉ ସାଧନା ଜୀବନରେ ବର୍ତ୍ତମାନ ବଞ୍ଚୁଛେ, ବର୍ତ୍ତମାନ ରହୁଛେ, ସେଇଟା ଆମର ଜୀବନଟା ଅତି ସହଜ ହେଇଯିବ। ଆଉ ଯେମିତି ଆମେ ଆଗରୁ କଷ୍ଟ ଦୁଃଖ ଯୋଉଥିଲା, ବହୁତ ପରିମାଣରେ କମିଯିବ ସେ ଦୁଃଖ କଷ୍ଟ, ଏବଂ ଆମ ପରିବାରରେ, ଆମର ସମାଜରେ, ଆମର ଦେଶରେ ତାର ମାନେ ଇଏ ସମତା ପ୍ରତିଷ୍ଠା ହବ, ଶାନ୍ତି ଆସିବ, ଆନନ୍ଦ ଆସିବ ଏବଂ ଆମେ ସାଧନା ପଥରେ ଅଗ୍ରସର ହେଇପାରିବା। ତାପରେ ନାମ ଜପ, ଆମେ କଣ ନାମ ଜପ କରିବା ସମସ୍ତେ ଏସବୁ ବର୍ତ୍ତମାନ ତ ଆଉ କାହାର ଏଥିରେ ଆଉ ମାନେ ଡାଉଟ ନାହିଁ, ସନ୍ଦେହ ନାହିଁ। ତେବେ ଶ୍ରୀ ଅରବିନ୍ଦ କେତେ ମନ୍ତ୍ର ଦେଇଛନ୍ତି ଆମକୁ ଜାଣିଛେ ଆମେ। ଓମ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୟୀ ଗୋଟେ ମନ୍ତ୍ର ଦେଇଛନ୍ତି। ତାପରେ ଆଉ ଅନ୍ୟାନ୍ୟ ସାଧକ ମାନଙ୍କୁ ଶ୍ରୀ ମା ଶ୍ରୀ ଅରବିନ୍ଦ ମାଙ୍କ କଥା କହିବା ପାଇଁ କହିଛନ୍ତି। ତାପରେ ଓମ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ ଏସବୁ କଥା କହିଛନ୍ତି। ତେଣୁ ଆମ ଭିତରେ ତାପରେ ଶ୍ରୀ ଅରବିନ୍ଦ ଶରଣ ମମ, ଶ୍ରୀ ମାତା ଶରଣ, ଏମିତି ଅନେକ ମନ୍ତ୍ର ଅଛି। ମନ୍ତ୍ର ଆମେ ଜପ କରିପାରିବା, ସବୁଥିର ପ୍ରଭାବ ଅଛି, ବହୁତ ବହୁତ ଯାହା ଯୋଉ ମନ୍ତ୍ର ବହୁତ ପ୍ରଭାବ ଅଛି କଣ ନାହିଁ। କିନ୍ତୁ ମା ନାମ ଆମେ କାହିଁକି ଜପ କରିବା ନା, ମା ନାମ ହଉଛି ଗୋଟିଏ ଅକ୍ଷର, ଏହା ହଉଛି ବହୁତ ମାନେ ସହଜ ଆମକୁ କରିବା ପାଇଁ। ଆଉ ତାପରେ ଏହାର ଶାସ୍ତ୍ର ଅନୁସାରେ ଏହାର ପ୍ରଭାବ ମାନେ ପ୍ରଭାବଟା, ଏହାର ଗୁରୁତ୍ୱଟା ବାବାଜୀ ମହାରାଜ ବୁଝେଇଛନ୍ତି ଯେ ମା ଯୋଉ ଅକ୍ଷରଟା ମ ହଉଛି ଆମର ହଉଛି ସେ ହଉଛି ଚନ୍ଦ୍ରବୀଜ, ଆ ମରେ ଯୋଉ ଆକାର ସେ ହଉଛି ଅଗ୍ନିବୀଜ। ଚନ୍ଦ୍ରବୀଜ ଦ୍ଵାରା ଆମ ଭିତରେ ଶାନ୍ତି ଆନନ୍ଦ ଏସବୁ ପ୍ରତିଷ୍ଠା ହବ, ହେଲେ ଆସିବ। ଅଗ୍ନିବୀଜ ଦ୍ଵାରା ଆମ ଭିତରେ ଯେତେ ସବୁ ଦୁଷ୍କର୍ମ ଅଛି, ଯେତେ ସବୁ ନିମ୍ନ ପ୍ରକୃତି ଅଛି, ସେଗୁଡାକ ପୋଡ଼ିଦବ ମାନେ ଜଳାଞ୍ଜଳି ସହିତ, ଏବଂ ଆମେ ସାଧନା ପଥରେ ଅଗ୍ରସର ହେଇପାରିବା। ଆଉ କିପରି ନାମ ଜପ କରିବା ଏ ସମ୍ବନ୍ଧରେ ଆମେ ଟିକେ ଆଲୋଚନା କରିବା। ଏସବୁ ଜାଣିଛେ ଆମେ ମା କହୁଛନ୍ତି କନଷ୍ଟାଣ୍ଟଲି କରିବା ନାମ ଜପ, ଯେତେ ପାରିବ, ଯେତେ ସମୟ କରିପାରିବା ଆମେ ସେତେ ଭଲ ହବ। ଆଉ ପ୍ରକୃତରେ ନାମ ଜପ ଆମେ ବହୁତ ସମୟରେ କହୁଛେ ମା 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 ଯୋଉ କହୁଛେ, ସେ ନାମ ଜପ କରିବା ଯାନ୍ତ୍ରିକ ଭାବରେ କରିବା କିଛି ଲାଭ ନାହିଁ, ତାକୁ ମାନେ ଆନ୍ତରିକତା ସହିତ କରିବ। ସତ କଥା, ଆନ୍ତରିକତା କରିବାଟା ନିଶ୍ଚୟ ତା ପ୍ରଭାବ ଯିବ, କିନ୍ତୁ ପ୍ରଥମ ଅବସ୍ଥାରେ ଆମର ଯାନ୍ତ୍ରିକ ଅବସ୍ଥାରେ ଆମକୁ ବହୁତ ସାହାଯ୍ୟ କରିବ। ଆଉ ଏତେ ସହଜ ନୁହେଁ ଯାନ୍ତ୍ରିକ ଭାବରେ କରିବା ବି। ମା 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 କରିବା ପାଇଁ କହୁଛେ ସିନା, କିନ୍ତୁ କରିପାରିବା କି ସମସ୍ତେ? ସମସ୍ତେ କୁହନ୍ତି କଣ ମା ମା କହୁଛି, କେତେ ସମୟ କରିପାରୁଛେ? ତେଣୁ ଏହା ଯାନ୍ତ୍ରିକ ଏ ସବୁ ଜିନିଷ ଇଏ ବି ଏତେ ସହଜ ନୁହଁ। ମା ନାମ ଜପ ସବୁ ସମୟରେ କରିବା ଏତେ ସହଜ ନୁହଁ, ଏହା ବି ବହୁତ କଷ୍ଟ। କିନ୍ତୁ ଅନ୍ୟ ସବୁ ଯୋଗ ତୁଳନାରେ, ଅନ୍ୟ ସବୁ ମେଥଡ ତୁଳନାରେ ଏହା ନିଶ୍ଚୟ ସହଜ ଟିକେ ଅଛି ଆମ ପାଇଁ। ଆମକୁ ଗୋଟେ ସୂତ୍ର ମିଳିଯାଇଛି, ଆମେ ସବୁ ସମୟରେ ଏଟା କରିପାରିବା। ଏ ବଡ ବଡ ନାମ ମନ୍ତ୍ର ଗୁଡାକ ସବୁ ସମୟରେ କରିବା ସମ୍ଭବ ହେଇପାରେନି। ସେତିକି ମା ନାମଟା ଆମେ ସବୁବେଳେ କରିପାରିବା। ସେଥିପାଇଁ ମା ନାମଟା, ତାପରେ ମା ଶ୍ରୀ ଅରବିନ୍ଦ କହିଛନ୍ତି ମା ନାମରେ ସବୁ ଶକ୍ତି ଅଛି। ତେଣୁ ଆଉ ଏଥିରେ ୱିଦାଉଟ୍ ଏନି ଡାଉଟ ଆମେ ଲେଟସ୍ ମାନେ ମା ନାମ ଜପ କରିବା କରିପାରିବା। କିନ୍ତୁ ଅନ୍ତରରୁ ଯାହାକୁ ଯାହା ଆସିବ ସେ କରିପାରେ, ଯୋଉ ମନ୍ତ୍ର ଆସିପାରେ ସେ ସେଇଥିରେ। ଆଉ ଏଥିରେ ଜାଣିଛେ ମା ନାମ ଛଡା ନାମ ଜପଟା ଏ ରୂପାନ୍ତରିତ ଅସମ୍ଭବ। ତେଣୁ ମାଙ୍କର ମା ନାମ ଜପ, ମାଙ୍କ ଉପସ୍ଥିତି, ମାଙ୍କର ଶକ୍ତି ଆମ ସବୁବେଳେ ଆମ ପାଖରେ ଫେରି ରହେ। ମା ନାମ ଜପ ବିଭିନ୍ନ ପ୍ରକାର କରିବାର ମେଥଡ ଆମେ ଜାଣିଛେ। ପାଟି କରି କରିବା, ସାଉଣ୍ଡ କରି କରିବା, ମନେ ମନେ କରିବା, ଜିଭରେ କରିବା, ଓଠରେ କରିବା, ଏମିତି ବହୁତ ପ୍ରକାର ମାନେ ମେଥଡ ଅଛି। କିନ୍ତୁ କଥା ହଉଛି ଆମେ କହିବା, ସେ କହିବା ଆମେ ସେ ମୁଁ କହିବି ମୁଁ ପାଟି କରି କରିବିନି ଆଉ ମୁଁ ମନେ ମନେ କରିବି, କରିପାର, କିନ୍ତୁ ଏତେ ସହଜ ନୁହଁ ସେ ମନେ ମନେ ସବୁବେଳେ ସ୍ମରଣ ରଖିବା। ସେଥିପାଇଁ ଆମକୁ ଅଭ୍ୟାସ କରିବା ଦରକାର। ଯେତେବେଳେ ଆମେ ସୁଯୋଗ ପାଉଛେ, ସେଠି ଏକୁଟିଆ ଅଛେ, ଘରେ ଅଛେ, କାମ କରୁଛେ, କୋଉଠି କିଛି ଆମକୁ ଅସୁବିଧା ହଉନି, ସେ ସମୟରେ ଆମେ ପାଟି କରିକି ମା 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 ଜପ କରିବା, ସେଟା କରିପାରିବା। ଅନ୍ୟ ସମୟରେ ମାନେ ଓଠରେ ମାନେ ପାଟି ନ କରିକିରି ଓଠ ହଲେଇକିରି କରିପାରିବା, କିନ୍ତୁ ପାଟି ବନ୍ଦ କରିକିରି ଜିଭ ହଲେଇକିରି ବି କରିପାରିବା। ଏମିତି ବହୁତ ପ୍ରକାର। ତାପରେ ମନେ ମନେ ହୃଦୟରେ ଯେତେବେଳେ ଆସିବ, ସେ ହୃଦୟରେ କରିବା ଯୋଉ ପାଇଁ ସମୟ ଲାଗିପାରେ, କିନ୍ତୁ ତାର କାର୍ଯ୍ୟ ଆସୁଥିବ ଯେତେବେଳେ ସମୟ ଆମେ ମନେ ବି କରୁଛେ। ଆମେ ଭାବୁଥିବା ଯେ ଅନ୍ୟ ଜାଗାରେ ଆମେ ଅଫିସରେ କାମ କରୁଛୁ, ଆମେ କାମ କଲା ବେଳେ ନାମ ଜପ କଲେ ଆମେ ଭୁଲିଯିବୁ। ସେ କହିଲେ କି ତମେ ଯଦି ଅଫିସରେ କରୁଛ ପାଟି କରି ନ କରି ମନେ ମନେ କରିପାରିବ। ଯେତେବେଳେ ଚାନ୍ସ ପାଉଛ ତମେ କରିପାରିବ ପାଟି କରିକିରି। ଯେତେବେଳେ କାମ କରୁଛ ତମେ କାମ କଲା ବେଳେ ଯେତେବେଳେ ଆରମ୍ଭରେ ନାମ ଜପ କରିପାରିବ, ମଝିରେ ମନେ ପଡିଲା ବେଳେ କାମ କରିପାରିବ, ଶେଷରେ ନାମ ଜପ କରିପାରିବ, ଶେଷରେ ନାମ ଜପ କରିପାରିବ। କିନ୍ତୁ ଯେତେବେଳେ ଅଭ୍ୟାସ ହେଇଗଲା ପରେ ତମକୁ ଆଉ କୌଣସି ଡିଷ୍ଟର୍ବାନ୍ସ ବି ହବନି ଯେତେବେଳେ ତମେ ନାମ ଜପ କରୁଥିବ କାମ କରିବାରେ। ସେ କଥା ବି ସେ ଆଶ୍ୱାସନା ଦେଇଛନ୍ତି। ଏଇଭଳିଆ ମେଥଡ ଆମ ପାଖରେ ଅଛି। ଆଉ ଗୋଟେ କଥା, ପାଟି କରି କାହିଁକି ନାମ ଜପ କରିବା ତାର ଉଦାହରଣ ଗୋଟେ ବାବାଜୀ ମହାରାଜଙ୍କୁ ମାନେ ପଚରା ହେଇଥିଲା। ଜଣେ ଅପା ପଚାରିଥିଲେ, ତାଙ୍କୁ ଅପା ଏଇଭଳି ଭାବରେ ବୁଝେଇଛନ୍ତି ଯେ କାହିଁକି ପାଟି କରିବା ନା, ଆମେ ଯୋଉ ଯେମିତି ଗୋଟେ ଦୀପ, ଆମେ ଦୀପ ଯଦି ପ୍ରଥମେ ରଖିବା ଗୋଟେ ଜାଗାରେ, ମଝିରେ ମାନେ ଘର ଭିତରେ ଘର ବାହାର, ସେ ଏରୁଣ୍ଡି ଉପରେ ଯଦି ଆମେ ଦୀପଟା ରଖିବା, ତ ସେଇ ଦ୍ୱାରା ଆମ ବାହାର ଯୋଉ ଭାଇବ୍ରେସନ ହବ ଆମକୁ ଶୁଦ୍ଧ କରିବ, ଏବଂ ଆମ ଭିତରେ ଯୋଉ ଅଛି ଆମ ଜାଗୃତ ପାଇଁ, ଆମର ସବୁ ନିମ୍ନ ପ୍ରକୃତି ତ୍ୟାଗ କରିବା ପାଇଁ ସେ ବି କାମ କରିବ। ତେଣୁ ପାଟି କରି ନାମ ଜପ କରିବା ଏଇ ପ୍ରଭାବ ଅଛି। ତେଣୁ ଆଉ ତାପରେ ଏଇ ନାମ ଜପଟା ଆମକୁ ବେଶୀ ସାହାଯ୍ୟ କେମିତି ସବୁବେଳେ କେମିତି କରିପାରିବା? ଆମେ ଯଦି ଅଭ୍ୟାସ କରିବା, କିଛି ସମୟ ଆମେ ଅଭ୍ୟାସ କରିବା ଘରେ ସକାଳେ ସନ୍ଧ୍ୟାବେଳେ ଯେତିକି ସମୟ ଦେଇପାରିବା, 15 ମିନିଟ୍ ହଉ, 10 ମିନିଟ୍ ହଉ, ଅଧଘଣ୍ଟା ହଉ, ସେଟା ଆମେ ଯଦି ଘରେ ସମସ୍ତେ ମିଶିକିରି କରିପାରିବା କିଛି ଜଣ, ତାପରେ ନିଜେ ବି କରିପାରିବା, ସେଟା ଆମକୁ କଣ କରିବ ନା ସାହାଯ୍ୟ କରିବ ମନେ ରଖିବା ପାଇଁ ଆଉ ଅଭ୍ୟାସରେ ପରିଣତ କରିବ ଆମକୁ। ତ ଏଇଭଳିଆ ମାନେ ନାମଜପ ଆମେ କରିପାରିବା। ତାପରେ ବାବାଜୀ ମହାରାଜଙ୍କୁ ଡାଇରେକ୍ଟ ପଚରା ହେଇଥିଲା ଥରେ ଯେ ପାଟି କରି ନାମ ଜପ କରିବା କଥା। ଯେତେବେଳେ ତାଙ୍କ ଶେଷ ସମୟରେ ଜଣେ ସାଧକ ତାଙ୍କ ପାଖରେ ବସିକିରି ନାମ ଜପ କରୁଥିଲେ, ପାଟି କରି ନାମ ଜପ କରୁଥିଲେ, ମା ମା ମା।
ଆଉ ଜଣେ ସାଧିକା ତାଙ୍କୁ କହିଲେ ଯେ ପାଟି କାହିଁକି କରୁଛନ୍ତି, ଡିଷ୍ଟର୍ବ ହବ, ଆସ୍ତେ ଆସ୍ତେ କରୁନାହାନ୍ତି, ମା କଣ ଶୁଣିପାରିବେନି? ମା କଣ ମାନେ ଗୋଟେ କହିବାକୁ ଇଚ୍ଛା ଲାଗୁନି, ମା କଣ କାଲା ହେଇଛନ୍ତି, ଶୁଣିପାରିବେନି ଏମିତି ନାମ ଜପ? ବାବାଜୀ ମହାରାଜଙ୍କୁ ଯେତେବେଳେ ସେ ସାଧିକା ଗଲା ପରେ ବାବାଜୀ ମହାରାଜ କହିଲେ ଏମିତି ଏମିତି ସବୁ କହିଲେ ବୋଲିକିରି, ବାବାଜୀ ମହାରାଜ କହିଲେ ଆପଣ କିଛି ଶୁଣନ୍ତୁନି, ଯେମିତି କରୁଥିଲେ ସେମିତି ନାମ ଜପ କରନ୍ତୁ। ତେଣୁ ଏଇ ଯୋଉ ପାଟି କରିବା ମାନେ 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 ମା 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 କହିବାର କେତେ ଗୁରୁତ୍ୱ ସେଟା ଆମେ ଜାଣିପାରିଲା। ତାପରେ ଆମେ ଯୋଉ କହୁଛେ ନାମ ଜପ ପାଟି ନ କରିକିରି ଭିତରେ ଜପ କରିବା, ସେଟା ବାବାଜୀ ମହାରାଜ ଆମକୁ କହୁଥିଲେ ପ୍ରଥମ ଅବସ୍ଥାରେ ଅବଶ୍ୟ ଯେ ଯୋଉମାନେ କହନ୍ତି ଏମିତି ସବୁ ଠକ, କିଛି କରିବେନି, କହିବେ ନାମ କରିବେନି, କହିବେ ମୁଁ ହୃଦୟରେ କରୁଛି, ଏମିତି ବି ଅଛି ଆମ ଭିତରେ, ବୁଝିଲ? ତେଣୁ ଏମିତି କଥା। କିନ୍ତୁ ମୁଁ ଚେତନାର ଟିକେ ଉଚ୍ଚ ସ୍ତରକୁ ଗଲେ ବା ନାମ ଅଭ୍ୟାସ ହେଲା ପରେ ତେଣୁ ହୃଦୟରେ କରିପାରେ, ଏଥିରେ କୌଣସି ସନ୍ଦେହ ନାହିଁ। ତ ମୁଁ ଭାବୁଛି ବର୍ତ୍ତମାନ ଆମେ ଯୋଉ ଅଧଘଣ୍ଟା ସମୟ ଥିଲା ହେଇଗଲା ବର୍ତ୍ତମାନ ଆଲୋଚନା କରିବାର। ତାପରେ ଆମେ ପ୍ରଶ୍ନ ଉପରେ କିଛି କରିବା ବୋଲିକିରି ପ୍ରପୋଜାଲ ଥିଲା। ମୁଁ ଭାବୁଛି ଏଥିରେ ବର୍ତ୍ତମାନ ରଖିବା।
ହଁ ଭାଇ ନମସ୍କାର। ଆଉ ବହୁତ ବଢିଆ ପ୍ରେଜେଣ୍ଟେସନ କଲେ ଆପଣ ନାମ ଜପ ଉପରେ। ଆଉ ଆମେ ଏବେ କ୍ୱେଶ୍ଚିନ୍ ଆନ୍ସର ପାଇଁ ଓପେନ କରିବା। ଆଉ କାହାର କିଛି ଡାଉଟ ଅଛି?
ଭାଇ, ଗୋଟେ ପ୍ରଶ୍ନ ଥିଲା। ଆମେ ବେଳେ ବେଳେ ଏଇ ଯୋଉ ଅଭ୍ୟାସଟି ଆରମ୍ଭ କରୁ ମାଙ୍କ ନାମ ଜପ କରିବା ପାଇଁ, ତାପରେ ମଝିରେ ମଝିରେ ମାନେ ସେଇଟା ଡିସକଣ୍ଟିନ୍ୟୁ ହେଇଯାଏ। ମାନେ ଅନବରତ ସେଇଟାକୁ କେମିତି କଣ୍ଟିନ୍ୟୁ କରିପାରିବୁ? କାରଣ କିଛି ସମୟ ପାଇଁ କରୁଛୁ, କିଛି ଦିନ ପାଇଁ କରୁଛୁ, ତାପରେ ପୁଣି ଡିସକଣ୍ଟିନ୍ୟୁ ହେଇଯାଉଥିବ। ସେଇଟା ଗୋଟେ ନିୟମିତ ଅଭ୍ୟାସରେ ଆମର କେମିତି ରହିପାରିବ?
ମାନେ କୋଉଟା ନିଜ ପାଇଁ କହୁଛ ନା ଗ୍ରୁପ ମିଶିକି କରୁଛ?
ନାଇଁ, ନିଜ ପାଇଁ, ମାନେ ଗ୍ରୁପରେ ନୁହଁ, ଯିଏ ଯେକୌଣସି ସମୟରେ କରୁଛୁ।
ବିଷୟରେ ଆମ କୁହାହେଇଛି ଯେ ୟା ପାଇଁ ଦୃଢ ସଂକଳ୍ପ ଦରକାର। ଦୃଢ ସଂକଳ୍ପ ଆମ ସବୁଥି ପାଇଁ ତ ଦୃଢ ସଂକଳ୍ପ ଦରକାର ନା, ଯେ ମୁଁ ନାମ ଜପ କରିବି। ଯେମିତି ବାବାଜୀ ମହାରାଜ ପ୍ରଥମରୁ ସେଥିପାଇଁ ସେ କହିଲେ ମାନେ କେତେ ମାନେ ଗୁରୁତ୍ୱ ଦିଅନ୍ତି, ଯେତେବେଳେ ବିଛଣାରୁ ଉଠିବ ରାତିରେ ଶୋଇବା ସମୟରେ ନାମ ଜପ କରି ଶୋଇଥିବ, ସକାଳୁ ଉଠିଲେ ନାମ ଜପ କରିକିରି ତୁମେ ଉଠିବ। ଯେତେବେଳେ ମୁହଁ ଧୋଇବାକୁ ଯାଉଛ ସେତେବେଳେ ମୁହଁ ପାଣି ପାଟିରେ ନାମ ଜପ କରିବ। ତାପରେ ଯେତେବେଳେ ଅନ୍ୟ ସମୟରେ ଗାଧୋଇବା ସମୟରେ, ବାଥରୁମ ମାନେ ଟଏଲେଟ ଯିବା ସମୟରେ, ସବୁ ସମୟରେ ଏଇ ଯୋଉ ପ୍ରଥମ ସମୟଟା ନୁହଁ କି ସକାଳର, ଲେଖିଛନ୍ତି ଯେ ଆପଣ ସକାଳୁ 2 ଘଣ୍ଟା ନାମ ଜପ କନଷ୍ଟାଣ୍ଟଲି କରନ୍ତୁ। ସେ ଯୋଉ କନଷ୍ଟାଣ୍ଟଲି କରିବା କଥାଟା କହନ୍ତି, ମାନେ ସେ କହନ୍ତି ପାଣି ପିଇଲା ବେଳେ ଜପ କରିପାରିବନି, ମନେ ମନେ ଜପ କରିବ, ଖାଇଲା ବେଳେ ଜପ କରିବନି, ମନେ ମନେ ଜପ କରିବ, ଅନ୍ୟମାନଙ୍କ ସହ କଥାବାର୍ତ୍ତା କଲା ବେଳେ ତମେ ମାନେ ଜପ କରିପାରିବନି, ତୁମେ କହିଲା ବେଳେ କରିପାରିବନି, ଅନ୍ୟ କହିଲା ବେଳେ ତମେ ଜପ କରୁଛ ଭିତରେ ଭିତରେ, ତୁମେ ନିଜେ କହିଲା ବେଳେ ବନ୍ଦ ରଖିବ, ଯେତିକି ଆବଶ୍ୟକ ସେତିକି କହିବ। ଇଏ ଗୋଟେ ସାଧନା ପ୍ରକୃତରେ, ଏ ସମୟ ଲାଗିବ। ମା ବି କହିଛନ୍ତି ନା, ଇଟ୍ ଟେକ୍ସ ଟାଇମ ବୋଲି କହିଛନ୍ତି, ସମୟ ବି ଲାଗିବ। ତେଣୁ ଆମେ ମାନେ ପ୍ରଥମରୁ ସକାଳୁ ଉଠିକିରି ଅଭ୍ୟାସଟା କରିବା, ତାପରେ ଯେତେ ସମୟ ପାରିବା, ଯେତେବେଳେ ମନେ ପଡୁଥିବ କରିଚାଲିବା, ଭୁଲି ଯାଉଥିଲେ ପୁଣି କରିବା। ସେଥିପାଇଁ ଆମେ ଯେତେବେଳେ ମିଶିକିରି ଗ୍ରୁପ ରହିବା, ଆଉ ଟିକେ ନାମ ଜପ କରୁଛେ, ଆମେ ମନେ ପଡିବ କରିବା ପାଇଁ। ତ ଏଇଭଳିଆ ଗୋଟେ ନିରବଚ୍ଛିନ୍ନ ଏଇ ଗୋଟେ ପ୍ରୟାସ ଅଛି। ମା ସେଥିପାଇଁ କହିନାହାନ୍ତି ଯେ to the most stubborn go to the victory. ମାନେ ଦୃଢମନା ବ୍ୟକ୍ତି ହିଁ ବିଜୟଶ୍ରୀ ମଣ୍ଡିତ ହୋଇଥାଏ। ସବୁଠୁ ଦୃଢମନା ବ୍ୟକ୍ତି ହିଁ ବିଜୟଶ୍ରୀ ମଣ୍ଡିତ ହୋଇଥାଏ। ମା ଯେତେବେଳେ କରୁନଥିଲେ, ହଁ, ମା ଯୋଉ କହିଲେ ଯେତେବେଳେ ସେଇ କଥା ମୁଁ ପୁରା ବାଣୀଟା କହୁଥିଲି, ମା କହିଲେ କଣ କହିଲେ, I had to struggle with every possible difficulty. When I started my japa 1 year ago, I had to struggle with every possible difficulty, every contradiction. ମାନେ ଆମକୁ ଯୋଉ ନାମ ଜପରୁ କାହିଁକି ଭୁଲି ଯାଉଛେ ସେଇ କଥା। And even when the body began walking back japa, it used to knock against him. It would start breathing all wrong, coughing. It was attacked from all sides until the day I caught the enemy and said, listen carefully, you can do whatever you want, but I am going right to the end, nothing will stop me, even if I have to repeat this mantra 10 crore times. The result was really marvelous, like a cloud of bread flying up into the line all that moment of ମାନେ ମା କେତେ ମାନେ ପରିଶ୍ରମ କରିବାକୁ ପଡୁଛି, ଯୋଉଟା ମା ଆମ ପାଇଁ ସହଜ କରିଦେଇଛନ୍ତି ପ୍ରକୃତରେ ଆମ ପାଇଁ ମାନେ ଦୃଢ ମନସ୍ଥ ହେଇକି ସେଟା ହଉଛି।
କିଛି ନାହିଁ, ଟାଇମ ଲାଗୁ ପଛେ କିନ୍ତୁ କରିଚାଲିବା। ସେଥିପାଇଁ ତ କହୁଛନ୍ତି ନାମଜପ ତ କହୁଛନ୍ତି କଣ କିଛି ଲାଭ ନାହିଁ, କରିପାରୁନି, ଯୋଉ ଜିନିଷଟା କରିପାରୁନି ସେଟା ସହଜ ବା କିଛି ନାହିଁ ବୋଲି ତାର ଭ୍ୟାଲୁ ବୋଲି କେମିତି କହିଦଉଛ? ତାର ମାନେ ବହୁତ ମା ତ ସ୍ୱୟଂ ସେଥିପାଇଁ ଏବଂ ଲାଗି ରହିବ।
ହଁ ଭାଇ, ଆଉ ଗୋଟିଏ ପ୍ରଶ୍ନ ଥିଲା ବାଙ୍ଗାଲୋରରୁ ମିଲି ଅପାଙ୍କର, ଯେ ସାନ ପିଲାମାନଙ୍କୁ ଆମେ କେମିତି ନାମ ଜପର ଆବଶ୍ୟକତା ବିଷୟରେ ବୁଝେଇ ପାରିବା ଛୋଟ ପିଲାମାନଙ୍କୁ?
ପିଲାମାନଙ୍କୁ ସେ ଯୋଉ ଆମେମାନେ ଯୋଉ ପରିବେଶ ଘରେ ସୃଷ୍ଟି କରିବା, ବା ଯୋଉଟା ଭାଇ ନିରାକାର ଭାଇ ଗଲା ଥର ଗୋଟେ ଆଲୋଚନାରେ କହିଥିଲେ, ଜଣେ ଅପା ଯୋଉ ପଚାରିଥିଲେ ସମସ୍ତେ ମନେ ଥିବ ଯେ ମୁଁ ସକାଳୁ 4ଟାରୁ ଉଠୁଛି, ପିଲାମାନେ କିନ୍ତୁ ଡେରିରେ ଉଠୁଛନ୍ତି, ମୁଁ ତାଙ୍କୁ କଣ କହିବି ନା ତାଙ୍କୁ କରିବି କୁହନ୍ତୁ ବୋଲି କହିଲେ। କହିଲେ କି ସେଇଟା ଆପଣ ଏକ୍ଜାମ୍ପଲ ହେବେ, ତାଙ୍କୁ ପରିବେଶ ଦେଇଛନ୍ତି, ତାଙ୍କୁ ପରିବେଶ ଦେବେ, ପରିବେଶରୁ ହିଁ ସେ ଶିଖିବ, ସେ ଜାଣିପାରିବ। ତାକୁ ଆମେ କାହାକୁ ଜବରଦସ୍ତି କରିପାରିବାନି। ତେଣୁ ଆମେ ଯେତେବେଳେ ଘରେ ନାମ ଜପ କରିବା, ପିଲା ବି ସେ କଣ କରିବ, ସେ ଶିଖିବ, ଦେଖିବ, ତାକୁ ଡାକିବ, ବସିବା, ମାଙ୍କୁ ଡାକିବା, ମାଙ୍କୁ ସେ କହିଲେ ସେ ଦେଖିବେ ପିଲା ସେ ତାର ଅଭ୍ୟାସ ହେଇଯିବ, ନିଶ୍ଚୟ ସେ ମାନେ ଶିଖିଯିବ। ସେଥିରୁ ବାବାଜୀଙ୍କୁ ପଚରା ହେଇଥିଲା କଥା ବି, ମାଙ୍କୁ କଣ ପିଲାମାନେ କହିବେ କି ଆମେ ସବୁ ବିଷୟ? ହଁ, ପିଲାମାନେ କହିବେ, ସେମାନେ ସବୁ ଶିଖିବେ, ସେମାନେ ଜାଣିବେ, ଏଟା କହିଛନ୍ତି। ତେଣୁ ତାଙ୍କୁ କହିବା, କିନ୍ତୁ ଗ୍ରହଣ କରିବାକୁ ସମୟ ଲାଗିପାରେ, କିନ୍ତୁ ନିଶ୍ଚୟ ହବ। ଆମେ ଦେଖୁନେ କି ଦେଖ, ଆମେ ଭାବୁଛେ ଇମ୍ପିରିଆଲ ସ୍କୁଲର ପିଲାମାନେ ପାଠ ପଢିଲେ କିଛି କାହିଁ ଆମେ ଦେଖିଲୁନି, କୁଆଡେ କେହି କିଛି ମାଙ୍କ କାମ କିଛି କଲେନି, ଜାଣିଲେନି। କିନ୍ତୁ ଦେଖ ଗୋଟେ ସମୟରେ ଯୋଉମାନଙ୍କ ଭିତରେ ବୀଜ ବୁଣା ହେଇଥିଲା, ବପନ କରାହେଇଥିଲା, ସେ ପିଲା ନିଶ୍ଚୟ ବାହାରି ଆସିଲେ ବର୍ତ୍ତମାନ ମାନେ ମାଙ୍କ କାମ କରିବା ପାଇଁ। ସେମିତି ତା ଭିତରେ କାମ କରିବ ଯେ ପ୍ରଭାବଟା କାମ କରିବ। ସେଥିପାଇଁ ଆମେ ଯଦି ସେ ବିଶେଷ ଅଭ୍ୟାସ ହଉଛି ତାକୁ ଛାଡି ଦେଇଥିବା, କିନ୍ତୁ ଦେଖିବେ ବୁଝାବୁଝି କରି ଆସ୍ତେ ଆସ୍ତେ ଆସ୍ତେ।
ହଁ ଭାଇ, ମୁଁ ଅନ୍ୟମାନେ ସମସ୍ତଙ୍କୁ ଅନମ୍ୟୁଟ କରୁଛି, ଯଦି କାହାର ପ୍ରଶ୍ନ ଥାଏ ସେମାନେ ପଚାରି ପାରିବେ।
ଭାଇ ବନ୍ଦନା। ଗୋଟେ ନାମ ଜପ ତ।
ଅପା ବୋଧେ ଅମ୍ବିକା ଅପା ପଚାରୁଥିଲେ। ଅପା ଆପଣ ଅନମ୍ୟୁଟ କରିକି ଆଉ ଥରେ ପଚାରନ୍ତୁ ପ୍ରଶ୍ନଟି।
ହଁ।
ହଁ।
ମୁଁ ଯେତେବେଳେ କରୁଛି ନାମ ଜପ, ସେଇଟା ଯେତିକି ସମୟ ବି କରୁଛି ତା ଭିତରୁ ଧର 10 ମିନିଟ କି 15 ମିନିଟ କରୁଛି, 2-3 ମିନିଟ ମୁଁ ନୀରବ ହେଇକି ସେଇଟା ଗୋଟେ ଭିତରୁ କଲା ଭଳି ଲାଗୁଛି, କିନ୍ତୁ ଅଲଗା ସମୟ ଗୁଡାକ ପୁରା ଯେମିତି ଏମିତି ଖାଲି ମୁଁ ପାଟିଟା ଚଲଉଛି, ହେଲେ କିଛି ଭିତରକୁ ପଶୁନି। ମାନେ ଏମିତି ଜଷ୍ଟ ମୁଁ ପାଟି ଖାଲି କହୁଛି ଯାହା ମା ନାମ, କିନ୍ତୁ ଭିତରେ କିଛି ଗୋଟେ ହେଲା ଭଳି ମୁଁ ଜାଣିପାରୁନି, ମାନେ ଖାଲି ଜଷ୍ଟ କହୁଛି। ଆଉ ମାକ୍ସିମମ୍ ଟାଇମ ସେମିତି ହିଁ ହଉଛି। ତ କେମିତି କଣ ମୁଁ ଅନୁଭବ କରିପାରିବି ଯେ ଗୋଟେ ମୁଁ ଆନ୍ତରିକତାର ସହିତ କେମିତି କରିହବ?
ହଁ, ସେଇଟା ସେଥିପାଇଁ କୁହାହେଇଛି ଯେ ନାମ ଜପ ମାନେ ସହିତ ଗୋଟେ ଭାବ ରଖିବ, ଯଦି ବହୁତ ସେଟା କାର୍ଯ୍ୟକାରୀ ହବ। ମା ମୁଁ ତୁମର, ମା ମୁଁ ତୁମର, ସେଇ ଭାବନାଟା ତମେ ମାନେ ରଖିକିରି ନାମ ଜପ କଲେ ତାହା ନିଶ୍ଚୟ ମାନେ କାର୍ଯ୍ୟକାରୀ ହବ, ମାନେ ସମର୍ପଣ ଭାବଟା ରହିବ। ତ ଯେତେବେଳେ ମାଙ୍କ ଶକ୍ତି ସେଟା ଅଧିକ ଭାବରେ କାର୍ଯ୍ୟ କରିବ, ତମେ ରିଲାଇଜ କରିବ ଏଇ ଭାବନାଟା। କିନ୍ତୁ ଯଦି ନ ଆସିଲେ ବି ତମେ କରିଚାଲ, ସେ ତାର ପ୍ରଭାବ ନିଶ୍ଚୟ ଅଛି। ସେ ଦିନେ ନା ଦିନେ ତୁମକୁ ଆହୁରି ସଚେତନ ଭାବରେ ତମେ ବୁଝିପାରିବ, ଜାଣିପାରିବ, କାମ କରିପାରିବ। ଆଉ ସେ ଶକ୍ତି, ସେ ନାମଟା ଇଟସେଲ୍ଫ ତମକୁ, ଆମର ଉଦ୍ଦେଶ୍ୟ କଣ, ଆମେ କେମିତି ମାନେ ସୁରକ୍ଷିତ ରହି ଏ ପଥରେ ଚାଲିବା। ତେଣୁ ଏଇ ନାମ ଜପ କଲେ ବି ମାଙ୍କର ଶକ୍ତିଟା କାମ କରିବ, ଏଥିରେ কোনো ସନ୍ଦେହ ନାହିଁ। ଆମେ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଫିଲ୍ କର କି ନଥିଲ, କିନ୍ତୁ କରିଚାଲ। କାହିଁକିନା ଆମେ ଜାଣିଛେ ଯେ ମା ଯେତେବେଳେ ଆମ ପାଖରେ ରହୁଛନ୍ତି, ମାଙ୍କୁ ଡାକୁଛୁ ମାନେ ମାଙ୍କ ଉପସ୍ଥିତ ରହିଲା, ତେଣୁ ଆମେ ସୁରକ୍ଷିତ ରହିଲେ। ସେଟା ହଉଛି ଆମ ପାଇଁ ମାନେ ହେଲ୍ପ ଭାବନା। କିଛି ସେଥିରେ ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ କହନ୍ତି ଯାନ୍ତ୍ରିକ ନାମ ଜପ କହୁଛନ୍ତି ନା, ଏ ଯାନ୍ତ୍ରିକ ନାମ ଜପର ବି ପ୍ରଭାବ ବହୁତ ଅଛି। ଆଉ ସେଟା ସେ କହୁଛନ୍ତି ସେଟା ଯାନ୍ତ୍ରିକ ହବନି, କାହିଁକିନା ତମେ 10 ମିନିଟ ସିନା କରିବ, ଅଧିକ ସମୟ କର, ଅଧିକ ସମୟ କରୁ କରୁ ସେ ନିଶ୍ଚୟ ସେ ସଚେତନ ଭାବ ଆସିଯିବ ପୁନଃ।
ହଁ ଭାଇ, ଆଉ କାହାର ଯଦି ପ୍ରଶ୍ନ ଅଛି ସେମାନେ ଅନମ୍ୟୁଟ କରିକି ପଚାରି ପାରିବେ।
ନଥାଏ, ମୁଁ ମାଙ୍କର କେତୋଟି ବାଣୀ କହିଥିଲି।
ହଁ।
ହ୍ୟାଲୋ, ହଁ ଭାଇ, ମୋର ଗୋଟେ ପ୍ରଶ୍ନ ଥିଲା। ଯୋଉ ମାନେ ନାମ ଜପରେ ଯୋଉ ଶରୀର ରୂପାନ୍ତର କଥା କହିଛନ୍ତି ବାବାଜୀ, ହେଲେ ଆମେ କେମିତି ତାକୁ ଅନୁଭବ କରିପାରିବା ଯେ ନାମ ଜପରେ ସେଟା ହଉଛି ବୋଲି? ମାନେ ମେଣ୍ଟାଲ ଲେଭେଲରେ ତାକୁ ଇଏ କରିହବ ନା ତାକୁ କେବଳ ସାଇକିକ ଲେଭେଲରେ ଆମେ କେମିତି ଅନୁଭବ କରିପାରିବା? ପ୍ରାକ୍ଟିକାଲି ତାର କିଛି କାମ ହଉଛି କି ନାହିଁ?
ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ ଭାଇ, କୁହନ୍ତୁ। ହଁ।
ଆମେ ମାନେ କଣ ଆଲୋଚନା କରୁଛି, କେମିତି ଶରୀରରେ କେମିତି କାର୍ଯ୍ୟ କରୁଛି ଆମେ ତାକୁ ଜାଣିବା।
ହଁ, ମାନେ କେମିତି ଆମେ ମାନେ ଶରୀର ରୂପାନ୍ତର କହିଛନ୍ତି, ଆମେ କେମିତି ସେଟା ଅନୁଭବ କରିପାରିବା?
ତମେ ଆମେ ନିଶ୍ଚୟ ଯେତେବେଳେ ଆମେ ଅଭ୍ୟାସ କରିବା, ମେନ୍ ହେଲା ଏଟା ସିଓର ନେଇ ରଖ ଯେ ମା ନାମ ଜପ ତମେ ସୁରକ୍ଷିତ ହେଇ ରହିବ। ସୁରକ୍ଷିତ ହେଇ ଯୋଉ ସାଧନା କରି ଚାଲିବା, ସେଟା ହଉଛି ସବୁଠାରୁ ବଡ ଜିନିଷ ବର୍ତ୍ତମାନ। ମାନେ ପ୍ରୋଟେକ୍ସନ ଭିତରେ ରହିବ, ନିଶ୍ଚୟ ମାଙ୍କ ପ୍ରୋଟେକ୍ସନ ରହିବ ନାମ ଜପ। ଶରୀର ରୂପାନ୍ତର ସେଟା ଅନୁଭବଟା ନିଜେ ସେଟା ରିଏଲାଇଜେସନ ଆସିଲେ ବହୁତ ସେଟା ଡିଫିକଲ୍ଟ ଜିନିଷ ସବୁଠାରୁ ଜାଣିଛେ, କିନ୍ତୁ ଏହା ଦ୍ୱାରା ସହଜ ହେଇଯିବ ଆମର ନିଶ୍ଚୟ। ସେଇ ଜିନିଷଟା ଅନୁଭବ ନିଜେ ହିଁ କରିପାରିବ। ମାନେ ଇଭିନ୍ ଯେତେବେଳେ ତମେ ମାନସିକ ସ୍ତରରେ, ପ୍ରାଣିକ ସ୍ତରରେ ତ ବହୁତ ଜିନିଷ ଓଭରକମ୍ କରିବା ଜିନିଷ ଆମେ ଜାଣିପାରିବା। ଶରୀର ଇଭିନ୍ ଯେତେବେଳେ ଆମକୁ ରୋଗ ଆସୁଛି, ମନେକର ଜ୍ୱର ଆସୁଛି, ଏକ୍ଜାମ୍ପଲ ଜ୍ୱର ଆସୁଛି, ତମେ ଯଦି ଜ୍ୱର ଆସିବା ଜଷ୍ଟ ଆଗରୁ ମୁଁ କହୁଛି ଟିକେ ସଚେତନ ହେଇକିରି ମାଙ୍କ ନାମ ଜପ କରି ଚାଲିବ, ଦେଖିବ ସେ ଜ୍ୱର ଚାଲି ଚାଲିବ, ଜ୍ୱର ହବନି। ସେମିତି ଯେକୌଣସି ମନେକର ତମକୁ ଗୋଟେ ଆଟାକ୍ ଆସୁଛି, ସେତେବେଳେ କଲ ତମେ ସେଇଟା ବି ସେ ଚାଲିଯିବ ଧର କୌଣସି ପ୍ରକାର। ତ ଏଇଟା ହଉଛି ଗୋଟେ ଏକ୍ଜାମ୍ପଲ ଆମେ ଅନୁଭବ କରିପାରିବା ଯେ ଇଏ ଆମ ଭିତରେ କାମ କରୁଛି ଆମ ଶରୀର। ତାପରେ ଶରୀରର କୋଷ ଭିତରେ ସବୁ କଣ କରିବା, ମା କହିଛନ୍ତି ଯେମିତି ସବୁ କୋଷ ଗୁଡାକ ଯେମିତି ଆମ ଭିତରେ ମାନେ ମା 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 ଆମ ଶରୀରର ସବୁଆଡେ ଯେମିତି ହାତରେ ଗୋଡରେ ଆମର ବଡିରେ ସବୁ ଯେମିତି ସବୁ କୋଷରେ ଯେମିତି ମା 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 ଜପ କରୁଛ, ସେ ଅନୁଭବଟା ବହୁତ ସମୟରେ ସେଟା ବହୁତ ଡେରିରେ ଆସିବ। ବହୁତ ରୂପାନ୍ତର ତ ଏତେ ସହଜ ନୁହଁ ନା, ଏସବୁ ତ ଡେରିରେ ଆସିବ। କିନ୍ତୁ ଏଇଭଳିଆ ଭାବରେ ଆମେ କଳ୍ପନା କରିକି ଆମେ କରିପାରିବା। ଯେମିତି ସବୁବେଳେ ଅନୁଭବ କରିବ ଯେ ମୋ ଶରୀର କୋଷଟା ଯେମିତି ମା ମା ଡାକୁଛନ୍ତି, ସେଇଭଳିଆ ଗୋଟେ ପ୍ରକାର ମାନେ ଅନୁଭବ ମାନେ କଣ କଳ୍ପନା କରି କରିପାରିବ। ବଡ ଜିନିଷ ହଉଛି ଯାହା ତମେ ସମସ୍ତେ ଅନୁଭବ କରିଥିବ, ମାଙ୍କ ନାମ ଜପ କରି ଯଦି କୌଣସି କାମ କରୁଛ, ସୁରକ୍ଷିତ ହେଇକି ମା କାମ ତମେ ସାଧନା ପଥରେ ଆଗେଇ ଯାଇପାରୁଛ। ତେଣୁ ଆମ ପାଇଁ ସେଇଟା ବି କାମ। ଆମର ଚୈତ୍ୟ ସପ୍ତାହ ଯେତେବେଳେ ଜାଗ୍ରତ ହବ, ସେତେବେଳେ ସେ କେମିତି କଣ କରିବା କଣ ନ କରିବା ସେ ସବୁ ଜିନିଷ ଆମକୁ ଆମ ଭିତରେ ଜଣା ପଡିଯିବ, ଅନେକ ଜିନିଷ ଆମେ ଜାଣିପାରିବା। କୋଷର ରୂପାନ୍ତର ତ ଲାଷ୍ଟ ଷ୍ଟେଜରେ ମା କରିଛନ୍ତି, ମା ସୁପର ଷ୍ଟେଜ କରିଛନ୍ତି, ମା ତ ସ୍ଥୂଳ ଶରୀରରେ ବି ମାନେ ହେଇପାରିନି, ଶ୍ରୀ ଅରବିନ୍ଦ ସୁପ୍ରାମେଣ୍ଟାଲ ବଡିରେ ଆସିବେ ଫାଷ୍ଟ ବି କହିଛନ୍ତି। ତେଣୁ କିନ୍ତୁ ଆମେ ତାଙ୍କର ସନ୍ତାନ ହେଇକି ଯାହା କହିଛନ୍ତି ସେମିତି କରିପାରିବା। ତାପରେ ଯାହା ହବ ନ ହବ ମା ବୁଝିବେ। ଆମେ ସେଥିପାଇଁ ଏତେ ବଢିବା ଦରକାର ନାହିଁ। ଆମେ ଏତିକି କରିକି ଯଦି କହିବା ଆମେ ଜାଣିବା, ତାହେଲେ ତ ଆଉ କେତେ ବଡ।
ଏ କ୍ୱେଶ୍ଚିନ୍ ଟା ମାନେ ବାଙ୍ଗାଲୋର ଜଣେ ପଚାରିଥିଲେ।
ଆଚ୍ଛା।
ଆଉ ଜଣେ ରାଇକିଶୋର ଭାଇଙ୍କର ଗୋଟେ କ୍ୱେଶ୍ଚିନ୍ ଅଛି। ରାଇକିଶୋର।
ହଁ ଭାଇ, ବନ୍ଦେ ମାତରମ୍। ଆକ୍ଚୁଆଲି ମିତାର ଏ କ୍ୱେଶ୍ଚିନ୍ ଟି, ମିତା।
ଭାଇ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ଯେତେବେଳେ ନାମ ଆମେ କରୁଛୁ, ପ୍ରଥମ ଅବସ୍ଥାରେ ନାମ ଜପରେ ଆମେ ମା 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 ମା, ଆମେ ମାଙ୍କୁ ଯେହେତୁ ଜାଣିଛୁ, ମା ମା ନାମ ଜପଟି ସେଟା ଆମେ ପ୍ରାକ୍ଟିସ କରିକିରି ଆସିଛୁ ବହୁତ ବର୍ଷ ହେଲାଣି। ଆଉ ଏବେ ବି ଆମେ ମାନେ ଆସିଯାଉଛି ସେ ଅଟୋମେଟିକ ମା ମା ନାମ ଜପ। ଧୀରେ ଧୀରେ ବର୍ତ୍ତମାନ ମାନେ ଆଖି ବନ୍ଦ କଲେ ଆଉ କିଛି ଆବଶ୍ୟକତା ନାହିଁ ପାଟିରେ ମା ମା ଜପ କରିବା, ଭିତରେ ମାଙ୍କ ନାମ ଜପଟା ଅହରହ ହେଇ ଚାଲେ। କିନ୍ତୁ ମୋର କ୍ୱେଶ୍ଚିନ୍ ଯେ ବେଳେ ବେଳେ ଏଇ ମୁହଁରେ ମାନେ ଲିପ୍ସରେ ମା ମା ନାମ ଜପ କରିବା ଆଉ ହୃଦୟ ଭିତରେ ଜପ କରିବା, ଦିଟା ଭିତରୁ ମାନେ ଆ ଭିତରେ ପାର୍ଥକ୍ୟଟା କଣ? ହୃଦୟରେ ଜପ କରିବାଟା ମାନେ ସେଟା କୋଉ ଭାବରେ, ମାନେ କେତେ ଦୂର ମାନେ ଆବଶ୍ୟକତା ଅଛି ତାର ଆଉ।
ଏ ବିଷୟରେ ବାବା ମହାରାଜ ଲେଖିଛନ୍ତି, ଯେତେବେଳେ ଆମେ ଅଭ୍ୟାସ କରି କରି ଯେତେବେଳେ ହୃଦୟରେ ଜପ କରିବା ହେଇଯିବ, ସେତେବେଳେ ଆଉ ଆବଶ୍ୟକ ଦରକାର ପଡିବନି। ଏ କଥା ବି କହିଛି, ଯଦି ହୃଦୟରେ ପ୍ରକୃତରେ ହେଇପାରୁଛି, କାହିଁକିନା ତମେ ବହୁତ କଷ୍ଟ ସ୍ୱୀକାର କରିକିରି ସେ ଜିନିଷକୁ ତମେ ପାଇଲ, ତେଣୁ ସେ ତାପରେ ଆଉ ଆବଶ୍ୟକ ଦରକାର ପଡିବନି। କିଛି ଅସୁବିଧା ନାହିଁ, କଲେ ଠିକ ଅଛି, ନ କଲେ ଯଦି ହୃଦୟ କରିପାରୁଛି, ସେଟା ହଉଛି ହୃଦୟରେ ଆଉ ଇଏରେ ସେଟା ଯଦି ଆକ୍ଚୁଆଲି କରିପାରୁଛ, କିଛି ଅସୁବିଧା ନାହିଁ କରିବା, ସେଟା କ୍ଲିୟର କରିଛନ୍ତି। ଆମେ ବହୁତ ଜଣ ସାଧକ ଧର ବାବାଜୀ ମହାପ୍ରଭୁ ଆମେ କହିବା, ଆଉ ସେ କଣ ସବୁବେଳେ ପାଟି କରି କହୁଥିଲେ? ତାଙ୍କ ଭିତରେ ଚାଲିଥିଲା। ବିଭିନ୍ନ ଆମେ ଆମ ଭିତରେ ବି ଅନେକ ସାଧକ ଅଛନ୍ତି, ମାନେ ଭାଇ ଅଛନ୍ତି, ସେମାନେ ଭିତରେ ଭିତରେ କରୁଛନ୍ତି। ତୁମେ ବି ଯେମିତି କହିଲେ ସେମିତି ହେଇପାରୁଛି। ମାଙ୍କ ମେନ୍ ହେଲା ମାଙ୍କ ପ୍ରେଜେନ୍ସ ଟା କେମିତି ଆମ ଭିତରେ ବାକି ମଟୋ ମାଙ୍କ ପ୍ରେଜେନ୍ସ ଟା ସବୁବେଳେ ସବୁ in all active and intellectual person, you are on in all. One motto should be remember. ମା ନାମ ଜପ କରୁଥିବ, ଅଫରିଂ ଭାବ ଆସୁ। ମା ସେଥିପାଇଁ ବାବା ଆଜି କହିଥିଲେ, ସକାଳେ ଭାବିବ ମା ମୁଁ ତୁମର ମା ବିରୋଧ ଶକ୍ତି ଚାନ୍ସ ପାଇବନି ଆସିବା ପାଇଁ। ଆମ ଏମିତି ଆମକୁ କହୁଥିଲେ ବାବା ମହାରାଜ। ଏବଂ
ଭାଇ ଟିକେ ନେଟୱାର୍କରେ ପ୍ରୋବ୍ଲେମ ହଉଛି। ତାରିଣୀ ଭାଇ, ହ୍ୟାଲୋ। ହଁ ଭାଇ, କଥା କ୍ଲିୟରଲି ଶୁଣାଯାଉନି। ମୁଁ ଆପଣଙ୍କୁ କଲ୍ କରୁଛି, ଟିକେ।
మీరు మాట్లాడే వ్యక్తి మీ కాల్ ని హోల్డ్ లో పెట్టారు. దయచేసి లైన్ లో వేచి ఉండండి.
आप जिस व्यक्ति से बात कर रहे हैं उन्होंने आपके कॉल।
ହ୍ୟାଲୋ,
ହଁ ଭାଇ, ଏବେ ଆଡ ହେଲେ ଆପଣ କନଫରେନ୍ସ।
ହଁ, ଠିକ ଅଛି।
ହଁ, ପ୍ରଦୀପ ଭାଇ ଅନମ୍ୟୁଟ କରିଥିଲେ। ପ୍ରଦୀପ ଭାଇ, କିଛି ପ୍ରଶ୍ନ ଅଛି କି ଆପଣଙ୍କର?
ହଁ, ରାଜେଶ ଭାଇ, ବନ୍ଦେ ମାତରମ୍ ସମସ୍ତଙ୍କୁ। ତାରିଣୀ ଭାଇ, ବନ୍ଦେ ମାତରମ୍। ଶୁଭାଯାଉଛି?
ହଁ ଭାଇ, ଶୁଣା।
ହଁ।
ହଁ, ମୋର ଗୋଟେ ପ୍ରଶ୍ନ ଥିଲା ଯେ ଆମେ ଯେତେବେଳେ ଅନ୍ୟ ଲୋକମାନଙ୍କ ସହିତ କିଛି ଡିସ୍କସନ କରୁଛେ, କିଛି କଥାବାର୍ତ୍ତା କରୁଛେ, ଧର ଆମକୁ କେହି ଜଣେ କିଛି ପ୍ରଶ୍ନ ପଚାରିଛି, ଆମେ ତାର ଉତ୍ତର ଦେବାକୁ ଆମକୁ କିଛି ଚିନ୍ତା କରିବାକୁ ପଡୁଛି ଏବଂ ତାପରେ ଆମେ ତାର ଉତ୍ତର ଦଉଛେ। ସେଇ ସମୟରେ ଆମେ କେମିତି ମାଙ୍କୁ ନାମ ଜପଟା କରିପାରିବା? ଏଇଟା କେମିତି ସମ୍ଭବ ହବ ଯେତେବେଳେ ଆମେ କିଛି ଚିନ୍ତାଶୀଳ କାର୍ଯ୍ୟ କରୁଛେ, ସେଇ ସମୟରେ ନାମ ଜପଟା କେମିତି ହବା ଦରକାର, ସେ ବିଷୟରେ ଟିକେ କହିବେ। ମୁଁ ମ୍ୟୁଟ କରୁଛି।
ଆକ୍ଚୁଆଲି ଯେତିକି ଆପଣ ପଚାରିଲେ ଯେ ଯେତେବେଳେ ଆମେ କା ସାଙ୍ଗରେ କିଛି କହୁଛୁ ଜିନିଷ, ଠିକ ଅଛି, ସେଇ ସମୟରେ ତମେ ସେଇ କଥା ଉପରେ କନସେନ୍ଟ୍ରେଟ କର, କୁହ। କିନ୍ତୁ ଯଦି ଆଗରୁ ତମେ ନାମ ଜପ କରିଥିବ, ଅଭ୍ୟାସ ହେଇଥିବ, ତମ ହୃଦୟ ଭିତରେ ସେ ନାମ ଜପ ଚାଲିଥିବ, ତମେ କଥାବାର୍ତ୍ତା କରୁଥିବ, ସେ ହୃଦୟରେ ଚାଲିଥିବ, ସେଟା ଅଟୋମେଟିକ। ସେଟା ହଉଛି ଆମେ ସେତିକି ପ୍ରାକ୍ଟିସ ଯଦି କରିଥିବା ତାହେଲେ ସେ ଭିତରେ ଆମର ଚାଲିବ ସେ ଜିନିଷ। କିନ୍ତୁ ଯେତେବେଳେ ଧର ବାବାଜୀଙ୍କୁ ପଚରା ହେଇଛି, ମହାଦେବ, ମୁଁ ଅଙ୍କ କଷିଲା ବେଳେ, ଅଫିସରେ କାମ କଲା ବେଳେ ଆମେ ନାମ ଜପ ତ କରିପାରିବୁନି, ଆମେ ସେତେବେଳେ ତ ଅଙ୍କରେ ମନ ଥିବ, ଆଉ ତେଣୁ ଆମେ ଅଙ୍କଟା ପ୍ରତି ଆମେ କନସେନ୍ଟ୍ରେଟ କରିବୁ ନା ନାମ ଜପ କେମିତି କରିବୁ? ସେ କହୁଛି ସେତେବେଳେ କର, ତମେ ପ୍ରଥମରୁ ମାଙ୍କ ନାମ ଜପ କର, ତାପରେ ଅଙ୍କ କର, ମଝିରେ ଯେତେବେଳେ ମନେ ପଡୁଛି ସେତେବେଳେ ନାମ ଜପ ଟିକେ କର, ତାପରେ ବାକି ସମୟ ତମେ ଅଙ୍କ କଷ, ତାପରେ ଶେଷକୁ ସମର୍ପଣ କର ବା ନାମ ଜପ କର। ସେତିକି ସମୟ ଆମେ ଛାଡ଼ି ଦେଇପାରିବା, କିଛି ଅସୁବିଧା ନାହିଁ। ଭିତରେ ସେ ଚେଷ୍ଟା କରିବା ନ ହଉଛି, କିନ୍ତୁ ଅନ୍ୟ ସମୟରେ ଯଦି ଆମେ କରିପାରୁଛେ, ହେଇପାରୁଛି, ସେତିକି ସମୟ ପାଇଁ ନ କଲେ ଆମର ଭିତରେ
Muted.
ସ୍ନେହା ଜଏନ୍ କଲେ ତ, ସ୍ନେହା ଜଏନ୍ କରିଛନ୍ତି ଭାଇ, ଯଦି ଟିକେ ହିନ୍ଦୀରେ କନଭର୍ଟ କରିବେ ଯାହା ବି ଉତ୍ତର ଗୁଡ଼ିକ। ହଁ।
ପଚାରିବ।
स्नेहा, आपका कोई क्वेश्चन है ये जो नाम जप के ऊपर?
ये जो नाम जप के ऊपर आप अभी ज्वाइन।
आप अभी ज्वाइन।
Hello bhai, I just joined, so.
Hello,
ହଁ ଭାଇ, ପ୍ରଦୀପ ଭାଇ ବୁଝିପାରିଲେ?
ଯାହା ପଚାରିଲେ ପ୍ରଦୀପ ଭାଇ, କ୍ଲିୟର ହେଲା କି?
ହଁ ଭାଇ, କ୍ୱେଶ୍ଚିନ୍ କ୍ଲିୟର ହେଲା, ବହୁତ ଭଲ ଲାଗିଲା ବି ଆନ୍ସର, ଆଉ କ୍ୱେଶ୍ଚିନ୍ କ୍ଲିୟର ହେଲା।
ହଁ, କିଛି ଅସୁବିଧା ନାହିଁ। ଆମେ କେତେ କରିପାରୁଛେ, ଯେତେ ଅଧିକା କରି ବର୍ତ୍ତମାନ ଆମ ପାଇଁ ଦରକାର, ଯେତେ ଅଧିକା କରିପାରିବା। ଯେମିତି ବାବାଜୀ ଆହୁରି ଗୋଟେ ଉଦାହରଣ ଦେଇ କହିଛନ୍ତି, ଧର ତମେ ମୁଁ ରୋଷେଇ, ମୁଁ ପରିବା କାଟିଲା ବେଳେ ମୁଁ ତ ପରିବା କାଟିବି ଆଉ ସେଠି ନାମ ଜପ କରି ମୁଁ କନସେନ୍ଟ୍ରେସନ ଅନ୍ୟ ଆଡେ ପଳେଇବ, ହାତ କଟିଯିବ। କାହିଁକି? ତମେ ତ ପରିବା କାଟିବ ହାତରେ, ନାମ ଜପ କରିବ ପାଟିରେ। ପାଟି କାହାକୁ ଖାଇବ? ତମେ ନାମ କନସେନ୍ଟ୍ରେଟ କରିକି କର। ଏଇଭଳିଆ ଉଦାହରଣ ଦେଇଛନ୍ତି। ଯେମିତି କହିଲେ, ଅନ୍ୟମାନଙ୍କ କଥାବାର୍ତ୍ତା ସମୟରେ ତମେ ଯେତେବେଳେ କହୁଛ, ତମେ ସେତେବେଳେ ନାମ ଜପ ତମେ ବନ୍ଦ ରଖିପାର, କିନ୍ତୁ ଯେତେବେଳେ ଅନ୍ୟ ଜଣେ କହୁଛନ୍ତି ସେତେବେଳେ ତମେ ନାମ ଜପ ଚାଲିବ। ଏଗୁଡ଼ା ସବୁ ଅଭ୍ୟାସ କରି କରି ଗଲେ ଆମେ ନିଶ୍ଚୟ ମାନେ ଗୋଟେ ଲକ୍ଷ୍ୟରେ ମାନେ ପହଞ୍ଚିବା। କେତେବେଳେ କରିହବ, କେମିତି କରିହବ, କଣ ହବ। ମେନ୍ ଜିନିଷ ହେଇଛି ମାଙ୍କ ପ୍ରେଜେନ୍ସ ଟା କେମିତି, ସେତେବେଳେ ମାଙ୍କ ପ୍ରେଜେନ୍ସ ତମ ପାଖରେ ଅଛି ବୋଲି ଫିଲ୍ କର। ସେଇ ଫିଲିଂ ଯଦି ହେଇପାରିଲା ଠିକ ଅଛି।
ହଁ ଭାଇ, ସଞ୍ଜୀବ ଭାଇ କନକ୍ଲୁଡ କରିବେ ଆଉ ତାପରେ।
ନା, ମୁଁ ଟିକେ ମା ଏଇ ନାମ ଜପ ସମ୍ବନ୍ଧରେ, ମାଙ୍କ ନାମ ଜପ ସମ୍ବନ୍ଧରେ ମା କେମିତି କହିଛନ୍ତି ଜଣଙ୍କୁ, ମାନେ ଡାଇରେକ୍ଟଲି କେତେ ସାଧକ ମାନଙ୍କୁ ସବୁ କହିଛନ୍ତି, ସେ କଥା ମୁଁ ଚାରି ପାଞ୍ଚ ତିନି ଚାରିଟା କହିଥିଲି, ତାପରେ ମୁଁ ଛାଡୁଛି।
ହଁ ଭାଇ।
ଆପଣ ସମସ୍ତେ ପଢିଥିବା ଆପଣ ଜାଣି ସାରିଥିବା ଯେ ସୁରେନ୍ଦ୍ରନାଥ ବାବା, ଦିଲ୍ଲୀ ଆଶ୍ରମର ତାରା ଅଛନ୍ତି, ତାଙ୍କର ବାପା, ସେ ମାଙ୍କ ସହିତ ମାନେ ଓତପ୍ରୋତ ଭାବରେ ମାନେ ଜଡିତ। ମାନେ ସବୁବେଳେ ମୁଁ ଯେତେବେଳେ ଯାଉଥିଲେ ସେ ମାଙ୍କୁ ପ୍ରଣାମ କରିବା ପାଇଁ, କେତେ କଥାବାର୍ତ୍ତା ସେମାନଙ୍କ ସହିତ ହେଇଛନ୍ତି। ତାର ଗୋଟେ ବହି ବାହାରିଛି। ମା ସେମାନେ କହିଲେ, ମା କହିଲେ କି ମୋ ସ୍ତ୍ରୀ ପଚାରୁଛି ଯେ ଆପଣ ଗୋଟେ କଣ ମାନେ ମନ୍ତ୍ର ଦିଅନ୍ତୁ ଯୋଉଟା କି ଆମେ ସବୁବେଳେ ଉଚ୍ଚାରଣ ଚାଣ୍ଟ କରିବୁ ଆଉ ଆମେ ଚାଣ୍ଟ କରିବୁ। ମା ତାଙ୍କୁ କହିଲେ, ସେଟା ସେ ଯାଉଛି ପ୍ଲେ ଗ୍ରାଉଣ୍ଡରେ ଯାଇଥିଲେ ଆଶ୍ରମର ପ୍ଲେ ଗ୍ରାଉଣ୍ଡରେ, ମା କହିଲେ ଯେ "You should chant and chant my name, ମା ମା ମା।" ଏଇଭଳିଆ କହିଲେ, "You should chant my name, ମା ମା ମା।" ତେଣୁ ମା ସ୍ୱୟଂ ନାମ ଜପ କରିବା ପାଇଁ ଆମକୁ କହିଛନ୍ତି। ୟାଠୁ ବଡ ଆସୁରାନ୍ସ ଆଉ କଣ ହେଇପାରେ? What more assurance we require when mother herself is telling to the and କଣ then she, at that time she told, before going to sleep 10 minutes and immediately after coming out of sleep 10 minutes at least to constantly chant my name. So this is sometime back, years back mother has told that to them. Then again, mother has told, we have already, we know this beautiful sentence of mother. If something wrong happen, at once repeat my name, Ma Ma. This is the word given by mother to Huta. So if something wrong happens, at once repeat my name, Ma Ma. So mother is telling to repeat her name, jap her name. And again, to Satprema mother has told, know for certain that I am with you all the time, and more so, especially when you repeat your mantra, jaya jaya. ମାନେ ମନ୍ତ୍ରର ପ୍ରଭାବ, ଜପର ପ୍ରଭାବ କେତେ, ଯେତେବେଳେ ତୁ ଜପ କରୁଛୁ ମୁଁ ସେତେବେଳେ ତୋ ପାଖରେ ଅଛି। ଆମେ କହିବା, we can add your mantra ମା ମା ମା। Know for certain that I am with you all the time, and more so, more so. Mother is always there with us, but it becomes more effective when you repeat the mantra Ma Ma. Then again, to Dada, Ananda, mother, this conversation, Mother made the contact of outer personality with the psychic being inside. Mother made the contact of outer personality with the psychic being. Whenever it will appear, in the beginning, the mother told me that whenever it will appear that the contact has come behind the veil, sit back in your chair and call me Mama, and it will come back. Because whenever our contact with the psychic thing goes away, means when we are forgetting or we are becoming out of sad or depressed, or that means at that time we are not happy, we are that presence is not there. So mother is sit and call Mama. So many, many, many advices are given to the mother by the mother, and Sri Aurobindo has already clear that the mother's name has full power. So there should not be any doubt. And for the body transformation, this japa is a must. I have discussed, is a must I am telling. I have discussed when there are some doubt, I have discussed our senior Bhai and the sadhakas, it is a must for transformation. If somebody sometimes was asked, Babaji Maharaj, we are asking, at that time people were asking, in ashram people are not doing Namajapa. Babaji told, time will come, everybody has to do Namajapa. Because that is the requirement for this transformation of the body. And when the body is the most difficult thing, the mind and vital, all things are for Namajapa is helpful for our transformation of mind, body and vital.
ଭାଇ ବନ୍ଦେ ମାତରମ୍। ଆଜି ଆମେ ଏତିକିରେ ରଖିବା, ଆଉ କିନ୍ତୁ ଭାଇ ଟିକେ ଆଜିର ଯୋଉ ପ୍ରୋଗ୍ରାମ, ଭାଇ ତାରିଣୀ ଭାଇଙ୍କୁ କେତେ ଜଣ ଜାଣିନଥିବେ, ଆମେ ତ ପିଲାବେଳେ ଦେଖିଛୁ ଭାଇଙ୍କୁ। ମାନେ ଭାଇ ହେଉଛନ୍ତି ଏବେ, I will ମାନେ Rajesh is telling me to speak in English. Yeah, Tarini Bhai has joined in Brahman Suku Ashram. He has been in ashram activity for last so many years, and we have seen him from our childhood times. He and Periyappa and their entire family, they are all blessed children of the mother. And whenever I see Tarini Bhai, I see him chanting the mother's name, Ma, Ma, Ma. So I always feel why he is doing that always. I always have that sensation, because whenever he talks with me or any other person also, I see him, he is continuously, he'll be chanting the mother's name, even though he is talking with someone or any work activity. I have seen him. I am much inspired by his practice, the sadhana that he has been doing it for many, many years, and it has been inspiration for everyone. The reason why I am saying is Namajapa has a direct effect on the body transformation, as Bhaiya said, and we all have to practice that. Namajapa का जो impact है उसका हम लोग सोच भी नहीं सकते हैं कितना तक हम ये कर सकते हैं। We need to practice it daily, then only you can remember, then only you can experience. And spirituality cannot be mentalized, it has to be experienced within. So we need to know how the impact will be, because Namajapa can protect you from all kind of evil forces, hostile forces, and we are all surrounded by hostile forces every moment, from inside and outside. And if we follow the Bhaiya's advice of chanting mother's name, it can protect us from every hostile forces, either from this world or from outside world. Even from Avachetana also, it can protect us from our subconsciousness. So let us practice it every day. As Bhaiya had given so many instances how we can do it in a very practical way. He has given us so many advices, and he has been a living example of Namajapa in Odisha. I have never seen any such sadhak doing Namajapa so intensely, and I think Because of him, we are all able to know the impact of Namajapa, and he has done so many research. I think because of you can see how where he has told us from the beginning of Namajapa and how Babaji has started that, and we are all grateful to him for explaining in detail about the impact power of Namajapa and significance of Namajapa. Let us all practice Namajapa, and in this group that we have formed Namajapa, it will be a really added advantage for all of us to have listened to such beautiful, powerful talk by Tarini Bhai. Thank you very much, Bhai. And we'll be expecting you more talks and more advices in future also.
What you told that I am doing Namjapa, I am here to do Namjapa, okay?
So, yeah, yes, because I have seen him for many, many years since the time I joined. I have a maybe 30 years, 20, 30 years before when I visited Damanjodi. So I think he has been a living example. Let us all practice sincerely and with a surrender attitude, and we can feel the presence of the mother. And there is no other way except the Namajapa in this yoga. So let us thank you very much, Bhai, and thank you very much, everyone.
Just one minute.
Yes.
One second. My dear brothers and sisters, actually let us aspire collectively this thing. I know this is a collective yoga, so unless we do collectively, we cannot succeed in the transformation work. It is very, very important. Mother has very much many told at many places. This is a collective, and what if I will do only do it and you will not do it, I cannot go far. I cannot go far. So I will pull down the mask. Mother has told, like really, Sandeep, myself, all many, many times they received in our WhatsApp with mother's messages. So it is a collective work, my dear friends, my dear brothers and sisters. Let us do it collectively, and then only we can achieve what mother has become. What we want.
Okay, Bhai.
हाँ भाई। And the collective Namajapa also has been started.
Yes, it's a very good, very good everything.
Means every day.
All more and more brothers and sisters join it, it will be helpful, very much helpful to each other, because we are connected to each other. That is the thing. We have to connect to each other.
A beautiful discussion, and today we will offer our discussion and whatever things we have got to know from Bhaiya, so we'll offer the gratitude to the Divine Mother, and as Bhaiya said, we have to practice it and practice it collectively. It will have a greater impact. So Pinky Appa will have a prayer, and with that we will offer today's discussion at the lotus feet of the Divine Mother. So, Pinky Appa.
ମା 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 ଡାକିବି, ମା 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 ନାମ ଜପିବି, ମା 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 ଡାକିବି, ମା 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 ନାମ ଜପିବି, ମାର ପଣତେ ଆସରା ମୁଁ ନେବି, ମାର ପଣତେ ଆସରା ମୁଁ ନେବି, ମା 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 ଡାକିବି, ମା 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 ନାମ ଜପିବି, ମାର ନାମେ ଚନ୍ଦ୍ର ବୀଜ ଆଣିଦିଏ ଶୀତଳତା, ମାର ନାମେ ଅଗ୍ନି ବୀଜ ଶୁଦ୍ଧ କରେ ମଳିନତା, ମାର ନାମେ ଚନ୍ଦ୍ର ବୀଜ ଆଣିଦିଏ ଶୀତଳତା।
କରେ ମଳିନତା ମାର ଶକତି ପାରିବ କିଭାବେ, ମାର ଶକତି ପାରିବ କିଭାବେ, ମା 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 ଡାକିବି, ମା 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 ନାମ ଜପିବି, ମା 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 ଡାକିବି, ମା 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 ନାମ ଜପିବି। ସକଳ କର୍ମେ ମାର ନାମ ଓଠର ଧାରେ ଧାରେ, ନୀରବ ମନେ ଅନ୍ତର ଖୋଲି ପାଇବି ଭଲ ତାରେ। ସକଳ କର୍ମେ ମାର ନାମ ଓଠର ଧାରେ ଧାରେ, ନୀରବ ମନେ ଅନ୍ତର ଖୋଲି ପାଇବି ଭଲ ତାରେ। ବିଶ୍ୱାସ ଆକାଶେ ମାନ ମୋର ବି, ବିଶ୍ୱାସ ଆକାଶେ ମାନ ମୋର ବି, ମା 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 ଡାକିବି, ମା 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 ନାମ ଜପିବି। ମାର ପଣତେ ଆସର ମୁଁ ନେବି, ମାର ପଣତେ ଆସର ମୁଁ ନେବି, ମା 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 ଡାକିବି, ମା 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 ନାମ ଜପିବି, ମା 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 ନାମ ଜପିବି, ମା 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 ନାମ ଜପିବି।
Thank you very much, Appa. Very beautiful prayer from Lipika Appa. Gratitude to the Divine Mother. And right now I would like to announce few things. We will continue our Namajapa every day, 6:30 p.m., 6:30 to 6:45 p.m. And every month, first of every month, from June 1st, we will have the same Akhanda Namajapa. We will start from 6 a.m. to 6 p.m. And also we'll have some discussion in the middle of a month, like this today's discussion. We'll have another discussion like this, but we'll plan the meeting time maybe in a different time, maybe in the evening time, because we get to know that many people will be comfortable in the evening. So we'll see next time. And we'll continue the Namajapa, collective Namajapa, as Bhaiya said, because it has the power to change the consciousness of this earth. So we can change the consciousness of our own being and as well as of a collective mass and of this earth. So we need to be ready, we need to get ready with our own Namajapa practice every day. Every day we should practice, and also at a collective level every day, and at a monthly level also we will have a monthly Akhanda Namajapa. Let us pray for the universe, and that is the only mantra for this yoga. So with this, I would like to end this session. And thank you very much, everyone. And thank you very much, Tarini Bhai. And gratitude to the Divine Mother.